Mousumi Mohanty, senior teacher educator, DIET Khordha. ଆମର ଏଇ ଯେଉଁ FLN ଟ୍ରେନିଂର ଆଜି ପ୍ରଥମ ଦିବସରେ ଏହି ତୃତୀୟ ଅଧିବେଶନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ହେଲା ପ୍ରୋଜେକ୍ଟରରେ ଅଲରେଡ଼ି ହେଲା ଲେଖା ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ଯେ ଏଇ ଅଧିବେଶନରେ ଆମେମାନେ କେଉଁ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଆମର ଆଲୋଚନାର ବିଷୟବସ୍ତୁ ହେଲା ବିଦ୍ୟା ପ୍ରବେଶ। ମୁଁ ଯାହା ଭାବୁଛି, ନିଶ୍ଚିତ ଆପଣମାନେ ଏଇ ବିଦ୍ୟା ପ୍ରବେଶ ଉପରେ ଆପଣମାନଙ୍କର ନିଶ୍ଚିତ ଅଳ୍ପ ବହୁତ ଧାରଣା ଥିବ, କାରଣ ଆମେ ସମସ୍ତେ କ୍ଲାସ୍ 1, 2, 3 FLN କ୍ଲାସ୍କୁ ଆମେମାନେ ଡିଲ୍ କରୁଛେ, ଠିକ୍ ନା ଭୁଲ? ତେଣୁ ଏଇଟା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁକା ଭାରତ ସରକାରଙ୍କର ଗୋଟିଏ ନୂଆ କନସେପ୍ଟ ଆସିଛି, ବିଦ୍ୟା ପ୍ରବେଶ। ତେଣୁ ଏଇ ସେସନରେ ଆମେ ବିଦ୍ୟା ପ୍ରବେଶ ଉପରେ ଟିକେ ଆଲୋଚନା କରିବା। ତେଣୁ ଏହାର ଏଇ ଟ୍ରେନିଂ ସେସନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ କ'ଣ ଅଛି? ବିଦ୍ୟାଳୟ ପ୍ରସ୍ତୁତି ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଆବଶ୍ୟକତା ବୁଝାଇବା, ବିକାଶାତ୍ମକ ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରିବା। ନେକ୍ସଟ ୱାନ୍ is ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ପରିଚାଳନାର ଦିଗ ଓ ମାନ ନିର୍ଦ୍ଧାରଣ ପ୍ରକ୍ରିୟା ଗୁଡ଼ିକୁ ବୁଝାଇବା, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆବଶ୍ୟକ କୌଶଳ ଗୁଡ଼ିକୁ ହାସଲ କରିବା। ଆମେ ଏଇ ଟ୍ରେନିଂ ପିରିୟଡ଼ରେ, ଏଇ ସେସନରେ ଏଇଗୁଡ଼ିକ ଉପରେ ଆଲୋଚନା କରିବା। କ'ଣ ପାଇଁକା ବିଦ୍ୟା ପ୍ରବେଶକୁ ଆମେ ଏତେ ଗୁରୁତ୍ୱ ଦେଉଛେ, ମୁଁ ଟିକେ ଜାଣିବାକୁ ଚାହିଁବି। ଏଇ ବିଦ୍ୟା ପ୍ରବେଶର କନସେପ୍ଟଟା କାହିଁକି ଆମେ ଏଇ ବର୍ଷ ପାଇଁକା, ଏଇଟା ଏଇ ବର୍ଷ ହିଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ୟେସ୍ ଅର୍ ନୋ? ତାହେଲେ କ'ଣ ପାଇଁକା ଏଇଟା ଆସିଛି? କିଛି କାହା ମନରେ କିଛି ଆଇଡ଼ିଆ ଅଛି?
କୋଭିଡ଼ ସମୟରେ ପିଲାମାନେ ଘରେ ରହିଯାଇଥିଲେ, ସେ ବିଦ୍ୟାଳୟକୁ ଜମା ଆସିନଥିଲେ। ପ୍ରଥମ କରି ଯେହେତୁ ପ୍ରବେଶ କରିଛନ୍ତି, ସେଥିପାଇଁ ବିଦ୍ୟା ପ୍ରବେଶର ନିହାତି ଆବଶ୍ୟକତା ରହିଛି।
Very good. ଦେଖିଛନ୍ତି ବିଦ୍ୟା ପ୍ରବେଶ ବହି ଯାଇଛି, ପାଇଛନ୍ତି ସ୍କୁଲରେ?
ଆଜ୍ଞା ମ୍ୟାଡ଼ାମ୍, ଏଇଟା ହେଉଛି 3 ମାସିଆ କୋର୍ସଟା ଆମର। ପିଲାମାନେ ଯେପରି ଖୁସିର ସହିତ, ଆଗ୍ରହର ସହିତ ପଢ଼ିବେ କି ଚିତ୍ର ଆଙ୍କିବେ, ଛବି ଦେଖିକି ତା'ର ନାମ କହିବେ କି ଗୋଟିଏ ଘରର ଚିତ୍ର ରଙ୍ଗ ଦେବେ, ଏଇ ଟାଇପ୍ର ରହୁଛି। ଯେହେତୁ ସେମାନେ ପିଲାମାନଙ୍କର ଆଗ୍ରହ ବଢ଼ିବ, ସେମାନେ ଆଉ ମାନେ ଘରେ ରହିବା ଫଳରେ ସେମାନେ ଭାବନ୍ତି ଯେ ଆମେ ସ୍କୁଲ ଯାଉଛୁ, ଆମକୁ ପାଠ ପଢ଼ା ହେବ, ସାର୍ ପିଟିବେ, ଏଇ ଟାଇପ୍ର ଯେଉଁ ପ୍ରେସର୍ ତାଙ୍କ ମୁଣ୍ଡରେ ଥାଏ, ସେଇଟା ତାଙ୍କୁ।
Very good, very nice answer. ତେଣୁ ଆମେ ଏଇଟାକୁ ଗୋଟେ କହିପାରିବା ଯେ ଇଏ ଗୋଟେ ଖେଳ ଆଧାରିତ ଗୋଟେ 3 ମାସିଆ କାର୍ଯ୍ୟକ୍ରମ, ଯେଉଁଟାକି ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁକା ତାଙ୍କ ମନରେ ଆଗ୍ରହ ସୃଷ୍ଟି କରୁଛି। ସେଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ ହେଲା, କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି। ସେଥିରେ ଶିକ୍ଷକ ସହାୟକ ପୁସ୍ତିକା ଆଉ ହେଲା ପିଲାଙ୍କ ପାଇଁକା କାର୍ଯ୍ୟ ପୁସ୍ତିକା, ଏସବୁ ଗୁଡ଼ିକ ଅଛି। ଆମେ ଗୋଟିଏ ଛୋଟ ୱାର୍ମଅପ୍ ଆକ୍ଟିଭିଟିରୁ ଆମ ସେସନ୍ଟିକୁ ଆରମ୍ଭ କରିବା। ଖେଳଟିର ନାଁ ଆମେ ଦେବା ଆସ ଚିତ୍ରଖଣ୍ଡ ଯୋଡ଼ିବା। ମୁଁ ଏଇଠି କେତେ ଗୁଡ଼ିଏ ଖେଳର ସୂଚନା ହେଲା, ମୁଁ ଏଇଠି କେତେ ଗୁଡ଼ିଏ କଟ୍ ପିସ୍ ଏଇଠି ରଖିଛି। ମୁଁ ସବୁ ଟେବୁଲରେ ଏଗୁଡ଼ିକ ରାଣ୍ଡମଲି ଦେବି। ଆପଣମାନେ ଯେଉଁଗୁଡ଼ିକ ଦରକାର ନଥିବ, ଯେଉଁ ଖଣ୍ଡ ଗୁଡ଼ିକ ଆପଣଙ୍କୁ ଦରକାର ନଥିବ, ଆପଣ ତାକୁ ପାସ୍ କରାଇବେ, ଟେବୁଲ ଟେବୁଲ ପାସ୍ କରାଇବେ, କିନ୍ତୁ ଫାଇନାଲି ଗୋଟେ କମ୍ପ୍ଲିଟ୍ ପିକ୍ଚର ହେବ। କ୍ଲିଅର? କ୍ଲିଅର? ମୋ ସୂଚନାଟା ସମସ୍ତେ ବୁଝିପାରିଲେ? Let us start the game. Now time is over. ବର୍ତ୍ତମାନ ଦେଖିବା କେଉଁ ଟେବୁଲରେ କ'ଣ କମ୍ପ୍ଲିଟ୍ ହେଇଛି। ବାସ୍, very good. Tiger, zebra, giraffe. ଏଇ ଯେଉଁ ଖେଳଟି ହେଲା, ତାହେଲେ ତିନିଟା ଟେବୁଲ ଆମେ କରିପାରିଲେ, ଆଉ ଗୋଟେ ଟେବୁଲ ବହୁତ ଜିନିଷ ରଖିଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଗୋଟେ ବି ପିକ୍ଚର କମ୍ପ୍ଲିଟ୍ କରିପାରିଲେନି। Okay, very nice. ତାହେଲେ ଆମେ ଏଇଠି ଦେଖିବା ଯେ ଏହି କାର୍ଯ୍ୟଟି ଆପଣମାନଙ୍କୁ କିପରି ଲାଗିଲା, କୁହନ୍ତୁ।
ବହୁତ ଖୁସି ଆଉ ଆନନ୍ଦ ମିଳିଲା ଏଥିରେ ଖେଳଟି ଖେଳି।
ଗ୍ରୁପରେ ମ୍ୟାଡ଼ାମ୍?
ବହୁତ ଆନନ୍ଦଦାୟକ ଥିଲା, ବହୁତ ଭଲ ଲାଗିଲା। ଖେଳ ମାଧ୍ୟମରେ ଆମେ ଶବ୍ଦ ସହିତ ଚିତ୍ରଟିକୁ ଜାଣିପାରିଲୁ, ଚିହ୍ନଟ କରିପାରିଲୁ।
ଭେରି ଗୁଡ୍। ମ୍ୟାଡ଼ାମ୍, କିଛି ସପ୍ଲିମେଣ୍ଟ କରିବେ, କିଛି ପଏଣ୍ଟ?
ଏଇ କାର୍ଯ୍ୟ ପ୍ରତି ତାଙ୍କର ଯେଉଁ କୌତୁହଳ ଭାବଟା ପ୍ରକାଶ ପାଇଲା।
ଓଭରାଲି ଜାଣିଲେ ଯେ ଖେଳଟି ବହୁତ ଆନନ୍ଦଦାୟୀ ଥିଲା, ପିଲାମାନଙ୍କୁ ଭଲ ଲାଗିଲା। ନେକ୍ସଟ ଆସିବା ଯେ ଯଦି ଏହି କାର୍ଯ୍ୟଟି ଶ୍ରେଣୀରେ ପିଲାମାନଙ୍କ ପାଇଁ କଲେ ସେମାନଙ୍କୁ ଭଲ ଲାଗିବ ବୋଲି ଭାବୁଛନ୍ତି କି? ଯଦି ହଁ, କାହିଁକି? ଆମେ କେବେ ସ୍କୁଲରେ ପିଲାମାନଙ୍କ ପାଇଁ ଏଇଭଳିଆ ଖେଳ କରିଛେ? ଆମେ କେବେ କରିଛେ? କରିଛେ। ଯଦି କରିଛେ, ତାହେଲେ ପିଲାମାନଙ୍କୁ ଏଇ ଖେଳଟି କାହିଁକି ଭଲ ଲାଗେ? ମ୍ୟାଡ଼ାମ୍ କୁହନ୍ତୁ।
କେଉଁ ପିକ୍ଚରଟା ଯୋଡ଼ିବେ ସେଟା ଗୋଟେ ଆଂସିୟସ୍ ଥାନ୍ତି, ତେଣୁ ପିଲାମାନେ ଦୌଡ଼ା ଦୌଡ଼ି କରିକି ନିଜଟା କରିବାକୁ ଯୋଡ଼ିବାକୁ ଆଗ୍ରହ କରନ୍ତି।
Very good. ପିଲାମାନଙ୍କ ମଧ୍ୟରେ ନିଶ୍ଚିତ ଗୋଟେ କ୍ୟୁରିଓସିଟି ଆସେ, ଗୋଟେ ଆଂସିୟସନେସ୍ ଆସେ ଯେ କେମିତି ମୋ ପିକ୍ଚରଟି ହେଇଯିବ, ଗୋଟେ କମ୍ପ୍ଲିଟ୍ ପିକ୍ଚର ମୁଁ କରିଦେବି। ଓକେ, ନେକ୍ସଟ ଆସିବା ଯେ ଏଇ କାର୍ଯ୍ୟଟି କରିବା ବେଳେ ପିଲାମାନଙ୍କର କେଉଁ ଦକ୍ଷତା ଗୁଡ଼ିକ ସବୁ ବିକାଶ ହେବ ବୋଲି ଭାବୁଛନ୍ତି? କେଉଁ ଦକ୍ଷତା ଗୁଡ଼ିକ ବିକାଶ ହେବ ବୋଲିକା ଭାବୁଛନ୍ତି?
ଖୋଜିକି ବାହାର କରିବାର ଯେଉଁ ଦକ୍ଷତାଟା।
ଖୋଜିକି ବାହାର କରିବେ ଯେ ମାନେ ଯେମିତି ପିକ୍ଚରଟା କମ୍ପ୍ଲିଟ୍ ହେବ।
ଖୋଜିକି ବାହାର କରିବା।
ଓକେ, ଭେରି ନାଇସ୍। ଆଉ କ'ଣ କହିବା?
I hand coordination ଆସିବ। ଆଖିରେ ଦେଖିବେ, ହାତରେ ଯୋଡ଼ିବେ।
Very nice.
Very nice. I ହ୍ୟାଣ୍ଡର coordination ଗୋଟେ ହେବ। Okay, very good. ଯେଉଁ ପଏଣ୍ଟ ଗୁଡ଼ିକ ବି ଆପଣମାନେ କହିଲେ ସବୁଗୁଡ଼ିକ ଠିକ୍ ଅଛି, ତାକୁ ଆମେ ଟିକେ ସମରାଇଜ୍ କରିଦେବା। ତାହେଲେ ଏ କାର୍ଯ୍ୟଟି କରିବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ଗୁଡ଼ିକ ବିକାଶ ହେବ, ଯାହା ଆପଣମାନେ କହିଲେ ଅଲ୍ ଆର୍ କରେକ୍ଟ। ତା ଛଡ଼ା ପିଲାର ଆଇଡେଣ୍ଟିଫିକେସନ୍, ଅବଜରଭେସନ୍ ଆଣ୍ଡ ଡିସ୍କ୍ରିମିନେସନ୍। ପିଲା ଆଇଡେଣ୍ଟିଫାଏ କଲା କ'ଣ ସେ ଆନିମଲଟା, ଅବଜରଭେସନ୍ ବି କଲା ଆଉ ଡିସ୍କ୍ରିମିନେସନ୍ ମାନେ ଜେବ୍ରା ଜିରାଫକୁ ଅଲଗା କଲା, ହେଇଥିଲା ନା ନାହିଁ? ଏଲିଫେଣ୍ଟ ଟାଇଗରକୁ ଅଲଗା କଲା। ନେକ୍ସଟ ଆସିଲା develop eye hand coordination, madam ଯେଉଁଟା କହିଥିଲେ, ଡେଭଲପ୍ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ହେଉନଥିଲା କି? ଏଇ ଯେଉଁ ଚିତ୍ର ଗୁଡ଼ା ମୁଁ ପକେଇଦେଲି, ଏଇଟା ତା ପାଇଁ ଗୋଟେ ସମସ୍ୟା ନଥିଲା କି? କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ସମସ୍ୟା ସମାଧାନ ହେଇଗଲା। ନେକ୍ସଟ ଆସୁଛି recognize a part of the whole and vice versa, ଯେଉଁଟା ମ୍ୟାଡ଼ାମ୍ କହିଲେ ପାର୍ଟରୁ ହୋଲ୍, ହୋଲ୍ରୁ ପାର୍ଟ। ସବୁ ପାର୍ଟ ଗୁଡ଼ାକ ଥିଲା, ମିଶାଇ ଦେଇକି ହୋଲ୍ ହେଇଗଲା, ହୋଲ୍ ଗୁଡ଼ାକ ଭାଙ୍ଗିଦେଲେ ପାର୍ଟ ହେଇଗଲା। So these are some basic skills develop through this activity. Clear? Next ଆସିବା, ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆଗ୍ରହୀ କରାଯାଇପାରିବ କି? ହଁ ବା ନାହିଁ?
ହଁ ମ୍ୟାଡ଼ାମ୍।
ଏମିତି ଭାବୁଛ କି ପିଲା ଏଇଟାକୁ ମାନେ ବହୁତ ବୋର୍ ଫିଲ୍ କରିବ, ତାକୁ ଏଇଟା ଚିଡ଼ି ମାଡ଼ିବ, ସିଏ ଜମା ଅଂଶଗ୍ରହଣ କରିବନି? ଏମିତି ଜଣେ କେଉଁଠି ଏଇଠି ଆମର ଜଣେ ମ୍ୟାଡ଼ାମ୍ କି ସାର୍ ଥିଲେ ଯିଏ ଖାଲି ଚେୟାରରେ ବସି ରହୁଥିଲେ, ହେଉଥିଲା କି? ହେଉନଥିଲା। ସମସ୍ତଙ୍କର ଇନଭଲଭମେଣ୍ଟ ଥିଲା, ସମସ୍ତଙ୍କର ପାର୍ଟିସିପେସନ୍ ଥିଲା, ଥିଲା ନା ନାହିଁ? କାରଣ ମୁଁ ନିଜେ କଲେ ମୁଁ ନିଜେ ଜାଣିବି ଯେ ପ୍ରକୃତରେ ଆକ୍ଟିଭିଟିଟି କ'ଣ। ଯେପର୍ଯ୍ୟନ୍ତ ଯେ ମୁଁ ନିଜେ ଇନଭଲ୍ଭ ହେଇନି, ମୁଁ ଆକ୍ଟିଭିଟିର ମଜା ନେଇପାରିବି ନାହିଁ। ଠିକ୍ ଅଛି? ତେଣୁ ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ଏଥିରେ ଅଂଶଗ୍ରହଣ କରିବା ପାଇଁକା ଇଚ୍ଛୁକ ହେବେ ଆଉ ତାଙ୍କୁ ଇନ୍ସପାୟାର କରିବା ଦାୟିତ୍ୱ ହେଲା ଟିଚର। ଯଦି ଗୋଟେ ପିଲା ଏଇନେ ସେଠି ମ୍ୟାଡ଼ାମ୍ ଏଇନେ ବସିଥାନ୍ତେ, ମୁଁ ନିଶ୍ଚିତ କହିଥାନ୍ତି, ମ୍ୟାଡ଼ାମ୍ କାହିଁ ବସିଛନ୍ତି, ଆପଣ ଖେଳରେ ଟିକେ ଦେଖୁନାହାନ୍ତି। ସିଏ ଯଦି କହିଲେ ମୋର କିଛି ଗୋଟେ ଅସୁବିଧା ହେଲା, ଯାହା ହେଲା ଜେନୁଇନ୍ ପ୍ରୋବ୍ଲେମ୍, ହଁ ଠିକ୍ ଅଛି। କିନ୍ତୁ ଗୋଟେ ନର୍ମାଲ ଚାଇଲ୍ଡ ଗୋଟେ ଆକ୍ଟିଭିଟିରେ ଅଂଶଗ୍ରହଣ ନ କରିକି ରହିବା ଅର୍ଥ ତାହେଲେ ମୋ ଆକ୍ଟିଭିଟିଟି ସେତିକି ହେଲା ଭଲ ନୁହେଁ ବା ମୁଁ ଗୋଟେ ଶିକ୍ଷକ ହିସାବରେ ସେତିକି ତାକୁ ମୋଟିଭେଟ୍ କରିପାରୁନି। ତେଣୁ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଆପଣମାନେ ସ୍କୁଲରେ କରୁଥିବେ ଆଉ ବା ଏମିତି ଛୋଟ ଛୋଟ ବିଭିନ୍ନ ପ୍ରକାର ଆକ୍ଟିଭିଟି। ଏବେ ଏଇଟା ପଜଲ୍ କାର୍ଡ଼ ଜାଣିଲେ, ବର୍ତ୍ତମାନ ନେଇକି ସ୍କୁଲରେ ବି ଆମେ ତାକୁ ଆପ୍ଲାଏ କରିପାରିବା। ମୁଁ ଗୋଟେ ୱାର୍କସିଟ୍ ଦେବି, ସବୁ ଟେବୁଲରେ ଗୋଟେ ୱାର୍କସିଟ୍ ଦେବି, ଠିକ୍ ଅଛି? ଏଇଟା ତ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି ଥିଲା। ତ ବିଦ୍ୟା ପ୍ରବେଶ ଉପରେ ଗୋଟେ ମୁଁ ସବୁ ଟେବୁଲରେ ଗୋଟେ ସମାନ ୱାର୍କସିଟ୍ ଦେଉଛି। ତାକୁ ପଢ଼ିଲା ପରେ ଟିକେ ତାର ଖାଲି ମାନେ ଜିଷ୍ଟ ଗୁଡ଼ାକ ଟିକେ ଆମେ ଆଲୋଚନା କରିବା, ତାର ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ସମସ୍ତେ 5 ଜଣ ଯାକ ସମସ୍ତେ ପଢ଼ିକି ଟିକେ ଖାତାରେ ତାର ମେନ୍ ପଏଣ୍ଟ ଗୁଡ଼ିକ ଟିକେ ଲେଖିଦେବା। ଯେଉଁ ୱାର୍କସିଟ୍ ଗୁଡ଼ା ମୁଁ ଆପଣମାନଙ୍କୁ ଦେଇଛି, ସେଥିରେ ବିଦ୍ୟା ପ୍ରବେଶ ସମ୍ପର୍କରେ କ'ଣ କୁହାଯାଇଛି?
ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀକୁ ଆସୁଥିବା ପିଲାମାନଙ୍କୁ ଠିକ୍ ଭାବରେ ବିଦ୍ୟାଳୟ ପାଠ ସହ ଯୋଡ଼ିବା ଓ ସେମାନଙ୍କ ପାଇଁ ଏକ ଆନନ୍ଦମୟ ଶିକ୍ଷଣ ପରିବେଶ ତିଆରି କରିବା ପାଇଁ ଆମର ଜାତୀୟ ଶିକ୍ଷାନୀତି ଆଧାରରେ ଆମ ରାଜ୍ୟରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ବିଦ୍ୟା ପ୍ରବେଶରେ ଆମର ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା, ଯତ୍ନ, ବିକାଶ କଥା କୁହାଯାଇଛି। ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ପିଲାଟିର ବୌଦ୍ଧିକ ଭାଷାଗତ ଦକ୍ଷତା ବଢ଼ାଇବା, ଯାହାକି ପିଲାଟିକୁ ପଢ଼ିବା, ଲେଖିବା, ଶ୍ରେଣୀରେ ସଂଖ୍ୟା ସମ୍ବନ୍ଧୀୟ ଶିକ୍ଷଣ ସହ ଯୋଡ଼ି ପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
ଆମେ ଦେଖିଲେ ଯେ ଯେହେତୁ କୋଭିଡ଼ ସମୟରେ ପିଲାମାନେ ବିଦ୍ୟାଳୟକୁ ଆସିପାରିଲେ ନାହିଁ, ତେଣୁ ସେମାନଙ୍କୁ ଗୋଟେ ଖେଳ ଆଧାରିତ ସ୍କୁଲ ପାଇଁକା ବିଦ୍ୟାଳୟ ପାଇଁ ପ୍ରସ୍ତୁତି ହେବା ପାଇଁକା ଗୋଟେ 3 ମାସ ବା ଆମେ କହିପାରିବା 12 ସପ୍ତାହ ପାଇଁକା ଭାରତ ସରକାରଙ୍କର ଏଇଟା ଗୋଟିଏ ହେଲା ନୂତନ ଯୋଜନା। ମ୍ୟାଡ଼ାମ୍ ଅଲରେଡ଼ି ଆମର ସେକେଣ୍ଡ ଅଧିବେଶନରେ ନିପୁଣ ଭାରତର ଡକୁମେଣ୍ଟ ଉପରେ ଆଲୋଚନା କରୁଥିଲେ। ତେଣୁ ଏଇଟାକୁ ଗୋଟେ ଲକ୍ଷ୍ୟ ଭାବରେ ନିଆଯାଇଛି, ତୃତୀୟ ଶ୍ରେଣୀ ସରିଲା ବେଳକୁ ପ୍ରତ୍ୟେକ ପିଲା ଯେମିତି ଲେଖିବା, ବୁଝିକରି ପଢ଼ିବା ଆଉ ମୌଳିକ ସଂଖ୍ୟାଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର ଦକ୍ଷତାକୁ ହାସଲ କରିଥିବେ 2026-27 ମସିହା ସୁଦ୍ଧା। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କାର୍ଯ୍ୟକ୍ରମଟି କରାଯାଇଛି। ଆମେ ଯଦି FLN ବୋଲିକା କହିବା ପାଇଁ ହେଲେ ଏଇଠି ଗୋଟେ କଥା ମୁଁ କହି ରଖୁଛି। FLN କହିଲେ ଆମେ ବୁଝିବା କିଏ ନା pre school 1, 2, 3, class 1, 2, 3। FLN କହିଲେ ଆମେ ଏଇଟାକୁ ପୁରା ବୁଝିବା। ଟିକେ ଏଇଟା ଖାଲି ଆମ ଜାଣିବା ପାଇଁକା ମୁଁ କହିଦେଉଛି। ପ୍ରି ସ୍କୁଲ 1, 2, 3 ଯେଉଁଟା ଆମେ କହୁଛେ ଅଙ୍ଗନବାଡ଼ି, ତ ପ୍ରି ସ୍କୁଲ 3ଟାକୁ ଆମେ କ'ଣ କହିଲେ? ବାଲବାଟିକା। ତାପରେ ଆସିଲା 1, 2, 3। ବାଲବାଟିକାରେ ଯେଉଁ ଦକ୍ଷତା ଗୁଡ଼ିକ ଅଛି, ମ୍ୟାଡ଼ାମ୍ ଯେଉଁଟା କହିଲେ ଡେଭଲପମେଣ୍ଟାଲ ଗୋଲ୍, ବିକାଶାତ୍ମକ ଲକ୍ଷ୍ୟ, ସେଇ ଲକ୍ଷ୍ୟ ଗୁଡ଼ିକ ପୂରଣ କରିବା ପାଇଁକା ବିଦ୍ୟା ପ୍ରବେଶରେ ଆମେ ସେଇ କାର୍ଯ୍ୟକ୍ରମକୁ କରୁଛେ 3 ମାସର। ତାପରେ ହେଲା ପ୍ରତ୍ୟେକ ବର୍ଷର ଆରମ୍ଭରେ, ଶିକ୍ଷାବର୍ଷର ଆରମ୍ଭରେ ଏ ବିଦ୍ୟା ପ୍ରବେଶ କାର୍ଯ୍ୟଟି ଆରମ୍ଭ ହେବ। ପିଲାମାନଙ୍କୁ ସବୁବେଳେ ଆମେ ପ୍ଲେ we ମେଥଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟ, ଆପଣ ଦେଖିବେ ସେଇ କାର୍ଯ୍ୟ ପୁସ୍ତିକାରେ ପୁରା ରଙ୍ଗ ଦେବା, ବିନ୍ଦୁ ଯୋଡ଼ିବା କି ଡିଆସିଲି କାଠିରେ ହେଲା କିମ୍ବା ଚିତ୍ର ଆଙ୍କିବା, ପତ୍ର ଲଗାଇବା, ଆଉ ପିଲା ନିଶ୍ଚିତ ଏଗୁଡ଼ା କରିବା ପାଇଁକା ଆଗ୍ରହୀ। ମୁଁ ବି ମନିଟରିଂରେ ଯାଇଥିଲି, ମୁଁ ଦେଖିଛି ବିଦ୍ୟା ପ୍ରବେଶ ବହିରେ ପିଲାମାନେ ଏଗୁଡ଼ିକ ସବୁ ଆଗ୍ରହର ସହିତ କରୁଛନ୍ତି।
ତ ନେକ୍ସଟ ଆସିବା ତାହେଲେ ଏଇ କାର୍ଯ୍ୟକ୍ରମଟି କେଉଁ ପିଲାଙ୍କ ପାଇଁକା ଉଦ୍ଦିଷ୍ଟ? ଏଇଟା ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁକା ଉଦ୍ଦିଷ୍ଟ। ଆଚ୍ଛା, ଏଇ କାର୍ଯ୍ୟକ୍ରମରେ ସମୟ ଅବଧି ସମ୍ପର୍କରେ କେତେ କୁହାହେଇଛି? ଦୈନିକ 4 ଘଣ୍ଟା ହେବ। ଆଚ୍ଛା ମ୍ୟାଡ଼ାମ୍, ସପ୍ତାହରେ କେତେ ଦିନ ହେବ ଏଇ କାର୍ଯ୍ୟକ୍ରମଟି?
ସପ୍ତାହରେ 5 ଦିନ ହେବ।
ସପ୍ତାହରେ 5 ଦିନ ଆମେ କରିବା, ଷଷ୍ଠ ଦିନ ୟାର ପୁନରାଲୋଚନା ହେବ। ୱାର୍କସିଟ୍ ମୁଁ ଦେଇଛି, ଏଥିରେ ତାର ଉଦ୍ଦେଶ୍ୟ ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି?
ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ପ୍ରଥମତଃ ବିଭିନ୍ନ ପୃଷ୍ଠଭୂମିରୁ ପ୍ରଥମ ଶ୍ରେଣୀର ପ୍ରବେଶ କରୁଥିବା ସମସ୍ତ ପିଲାଙ୍କ ପାଇଁ ବିଦ୍ୟାଳୟର ପ୍ରସ୍ତୁତିକୁ ପ୍ରୋତ୍ସାହିତ କରିବା। ଦ୍ୱିତୀୟତଃ ପ୍ରଥମ ଶ୍ରେଣୀର ପିଲାମାନଙ୍କର ସୁଗମ ସ୍ଥାନାନ୍ତରକୁ ନିଶ୍ଚିତ କରିବା। ତୃତୀୟତଃ ହେଲା ସାମଗ୍ରିକ ବିକାଶ ପାଇଁ ଏକ ଆନନ୍ଦଦାୟକ ଓ ଉତ୍ସାହଜନକ ପରିବେଶରେ ଖେଳ ଆଧାରିତ ଏବଂ ବୟସ ଓ ବିକାଶ ଉପଯୋଗୀ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବା। ଚତୁର୍ଥ ହେଲା ଖେଳ ଆଧାରିତ ପଦ୍ଧତି ବ୍ୟବହାର କରି ପିଲାମାନଙ୍କୁ ବୌଦ୍ଧିକ ଏବଂ ଭାଷାଭିତ୍ତିକ ଦକ୍ଷତା ହାସଲ ପାଇଁ ଶିକ୍ଷଣ କାର୍ଯ୍ୟ କରାଯିବା, ଯାହା ସେମାନଙ୍କୁ ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନର ବିକାଶରେ ମଧ୍ୟ ସାହାଯ୍ୟ କରିବ।
ଏଇ 4 5ଟି ଅବଜେକ୍ଟିଭକୁ ଆଖି ଆଗରେ ରଖିକି ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଯେଉଁଗୁଡ଼ିକ ସେ ଓଡ଼ିଆରେ ପଢ଼ିଲେ ତାର ଇଂଲିଶ ଟ୍ରାନ୍ସଲେସନ୍ ଗୁଡ଼ିକ ଏଇଗୁଡ଼ିକ। ତାପରେ ଆଉ ଗୋଟେ ଆସିବ, ମ୍ୟାଡ଼ାମ୍ ଟିକେ କହିବେ ଏଇ ଟେବୁଲର।
2030 ସୁଦ୍ଧା ପ୍ରତ୍ୟେକ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଗୁଣାତ୍ମକ ବାଲ୍ୟକାଳର ବିକାଶ, ଯତ୍ନ ଏବଂ ପ୍ରାକ୍ ପ୍ରାଥମିକ ଶିକ୍ଷା ଦେବା ନିତ୍ୟାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏକ ଗୁଣାତ୍ମକ ECCE କାର୍ଯ୍ୟକ୍ରମ ଉପଲବ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ପ୍ରବେଶ କରୁଥିବା ପିଲାମାନେ ବିଦ୍ୟାଳୟ ପାଇଁ ପ୍ରସ୍ତୁତି ଅଭାବରୁ ପଛରେ ନ ରହିଯିବା ପାଇଁ ଭାବରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
Very good. ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଆବଶ୍ୟକତା ଆମେ କହିଲେ ପ୍ରତ୍ୟେକ ପିଲାର ପ୍ରାକ୍ ଯତ୍ନ, ବିକାଶ ଆଉ ତାର ହେଲା ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି। ସେଥିପାଇଁକା ଆମେ ବିଦ୍ୟା ପ୍ରବେଶକୁ ମାନେ ଫୋକସ୍ ଦେଉଛେ ଆଉ ଏଇଟା ଭାରତ ସରକାରଙ୍କର ମିଶନ ଭାବରେ ଗୋଟେ କାମ କରୁଛି। ତେଣୁ ଏଇ SDG 4ଟା ଏକ୍ଜାକ୍ଟଲି ଏଇ ଷ୍ଟେଟମେଣ୍ଟଟା ହିଁ ଆମେ କହିବା, ଯେଉଁଟା ଲେଖା ହେଇଛି ଏଇ ଷ୍ଟେଟମେଣ୍ଟଟା ଆମେ ଏକ୍ଜାକ୍ଟଲି ହିଁ ସବୁଠି କହିବା। ଏଇ ଆବଶ୍ୟକତା ପାଇଁକା ଆମେ ଏଇ ପ୍ରୋଗ୍ରାମଟିକୁ ହେଲା ଆୟୋଜନ କରିଛେ, ବୁଝିହେଲା? ତେଣୁ ଏଇଟା ଆଉ ଗୋଟେ ରହିଲା ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଯେଉଁ ହେଲା ବିକାଶାତ୍ମକ ଲକ୍ଷ୍ୟ, ଯେଉଁଟା ଅଲରେଡ଼ି ଆମେ କହିଛେ ଗୋଲ୍ 1, ଗୋଲ୍ 2, ଗୋଲ୍ 3। ନେକ୍ସଟରେ ମୁଁ ସେଇ ଗୋଲ୍ 1, 2, 3ର ଯେଉଁ ହେଲା ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକ ଅଛି ସେଗୁଡ଼ିକ ମୁଁ ଡିଟେଲ୍ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଏଇ ତଥ୍ୟ ଫର୍ଦ୍ଦକୁ ତାହେଲେ ଟିକେ ସମରାଇଜ୍ କରିଦେବା। ମୁଁ ଯେଉଁ ୱାର୍କସିଟ୍ ଦେଇଥିଲି କ'ଣ ଆମେ ଜାଣିଲେ?
ବିଦ୍ୟା ପ୍ରବେଶ କ'ଣ, ତା ଗୁରୁତ୍ୱ କ'ଣ ରହିଛି ସେ ବିଷୟରେ ଆଲୋଚନା କରିଥିଲେ।
ଓକେ।
ବିଦ୍ୟା ପ୍ରବେଶର ଉଦ୍ଦେଶ୍ୟ, ଆବଶ୍ୟକତା ଉପରେ ଆଲୋଚନା ହେଇଥିଲା।
Okay, very good.
ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ରୂପରେଖ ଆଉ ତାର ବିକାଶାତ୍ମକ ଲକ୍ଷ୍ୟ।
Okay, very good. ତାହେଲେ ଏଗୁଡ଼ିକ ଆମେ ୱାର୍କସିଟ୍ 1ରେ ଏଇସବୁ ବିଷୟ ଉପରେ ଆମେ ଆଲୋକପାତ କରିଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ଦଳକୁ ହେଲା ୱାର୍କସିଟ୍ 2ରୁ 8, 2, 3, 4, 5 ଏଇଭଳି ଭାବରେ 2ରୁ 8 ପର୍ଯ୍ୟନ୍ତ ୱାର୍କସିଟ୍ ଗୁଡ଼ିକ 2 2ଟି କରିକି ମୁଁ ଦେବି। ଆମେ ଗ୍ରୁପରେ ଆଲୋଚନା କରିବା ୟାର ଆଉ ହେଲା କେଉଁ ଦିଗ ଗୁଡ଼ିକ ଉପରେ ପର୍ଯ୍ୟବେସିତ ବା କେଉଁ ଦିଗ ଗୁଡ଼ିକ ଏଥିରେ ସ୍ଥାନ ପାଇଛି। ଏଇଟା ତ ତାର କନସେପ୍ଟ ଗୁଡ଼ିକ ଜାଣିଗଲେ। ତାପରେ ଆମେ ଡେଲି ବିଦ୍ୟାଳୟରେ ବା ସ୍କୁଲରେ ଆମେ କରିବା କ'ଣ, କେଉଁ କାମ ଗୁଡ଼ିକ କରିବା, ଯେଉଁ ଆମର ହେବ ଦୈନିକ 4 ଘଣ୍ଟା ହେବ, ଯେଉଁଟା ସାର୍ କହିଲେ ଦୈନିକ 4 ଘଣ୍ଟା ହେବ, 5 ଦିନ ପର୍ଯ୍ୟନ୍ତ ହେବ। ତ ସେଇ 4 ଘଣ୍ଟାରେ ଆମେ କରିବା କ'ଣ? ଆମେ ତ କିଛି ହେଲା କାର୍ଯ୍ୟ ରଖିଥିଲେ ତ କିଛି କାର୍ଯ୍ୟଫର୍ଦ୍ଦ କରିଥିଲେ ତ ଆମେ ପିଲାଙ୍କୁ ଏନଗେଜ୍ କରାଇବା ନା। ତେଣୁ ଆମେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇକି ଆମେ କାମ କରିବା ଦୈନିକ 4 ଘଣ୍ଟା, ପୁଣି 5 ଦିନ ପର୍ଯ୍ୟନ୍ତ ହେବ, 6 ଦିନକୁ ତାର ହେବ ରିକ୍ୟାପିଚୁଲେସନ୍, ଏହା ନା ନାହିଁ? ତେଣୁ ସେଇଗୁଡ଼ିକ ସେଇ ତଥ୍ୟ ପଦରେ ସବୁ ଲେଖା ହେଇଛି, ତାକୁ ଟିକେ ଆମେ ଦେଖିକି ଡିସ୍କସନ୍ କରିବା, ତାପରେ ପ୍ରେଜେଣ୍ଟ କଲେ ସମସ୍ତେ ଆମେ ଜାଣିଯିବା। ମ୍ୟାଡ଼ାମ୍ ଆପଣଙ୍କ ଟେବୁଲକୁ ଦେଇଛି ୱାର୍କସିଟ୍ 2 ଦେଇଛି, ତ ଆମେ ଟିକେ ସେଇଠି ଏଇ ପ୍ରଶ୍ନ ଆଧାରରେ ଆଲୋଚନା କରିବା।
ଏଥିରେ ମ୍ୟାଡ଼ାମ୍ ଅଛି ଆମର ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ତ୍ରୈମାସିକ ଖେଳ ଆଧାରିତ ଶିକ୍ଷଣ କାର୍ଯ୍ୟର ଯୋଜନା କେମିତି ପ୍ରସ୍ତୁତ କରାଯାଇଛି। ଏଥିରେ ଅଛି ଆମର ଗୋଟେ ମାସିକ ଯୋଜନା ଆଉ ଗୋଟେ ଅଛି ସାପ୍ତାହିକ ଯୋଜନା ଅଛି। ସାପ୍ତାହିକ ଯୋଜନାର ଗୋଟେ ନମୁନା ଦିଆଯାଇଛି, ସେ ନମୁନା ଅନୁସାରେ ଆମେ କ୍ଲାସ୍ କରିବା। ଯେଉଁ
ଆମେ କେତେ ଦିନ ହେଲା ମାନେ ନୂଆ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କେତେ ଦିନ କରିବା?
3 ମାସ।
ନାଇଁ, ସପ୍ତାହର କେତେ ଦିନ କରିବା?
5 ଦିନ।
5 ଦିନ ଆମେ ନୂତନ ନୂଆ ନୂଆ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ପିଲାମାନଙ୍କ ପାଖରେ କରିବା। ଷଷ୍ଠ ଦିନ
ପୂର୍ବ 5 ଦିନର କାର୍ଯ୍ୟ ଅନୁଯାୟୀ ପୁନରାଲୋଚନା।
Very good. ଷଷ୍ଠ ଦିନ ଆମେ ପୂର୍ବ 5 ଦିନର ପାଠକୁ ଆମେ ପୁନରାଲୋଚନା କରିବା।
ତାପରେ ହେଲା ଆଉ ମାସିକ ଯୋଜନାଟି କିଭଳି ଭାବରେ ଲେଖା ହେଇଛି?
ମାସିକ ଯୋଜନାରେ କ'ଣ ହେବ, କାର୍ଯ୍ୟକ୍ରମ 3 ମାସ 12 ସପ୍ତାହ ପର୍ଯ୍ୟନ୍ତ ଏଇ ଯୋଜନା କରାଯାଇଛି। ପିଲାମାନଙ୍କୁ ସାମଗ୍ରିକ ଭାବେ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରିବାକୁ ଅଛି, ଆମର ଉଦ୍ଦେଶ୍ୟ ଅଛି।
ଆଚ୍ଛା।
ସେଥିପାଇଁ ବାଲ ବାଟିକାରେ ଥିବା ପ୍ରତ୍ୟେକ ବିକାଶାତ୍ମକ ଲକ୍ଷ୍ୟର ଦକ୍ଷତା ଶିକ୍ଷଣ ଫଳାଫଳ ହାସଲ ପାଇଁ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ସେଇ ମାସ ପାଇଁ ଯେଉଁ ସ୍ତ୍ରୀକୃତ ଦକ୍ଷତା ଶିକ୍ଷଣ ଫଳାଫଳ କେତେ ଦୂର ହାସଲ କରିଛନ୍ତି ଜାଣିବା ପାଇଁ ମାସରେ ଆମେ ମାନ ନିର୍ଦ୍ଧାରଣ ଗୋଟେ ଢାଞ୍ଚାର ବ୍ୟବହାର କରିବା।
ତାହେଲେ ଏଇ ତଥ୍ୟ ଫର୍ଦ୍ଦରେ କ'ଣ ଥିଲା ମ୍ୟାଡ଼ାମ୍ ଆସନ୍ତୁ। ଏଇ ତଥ୍ୟ ଫର୍ଦ୍ଦରେ ତାହେଲେ ଆମେ କ'ଣ ହେଲା ଜାଣିଲେ ନା, ଏଠି ଗୋଟେ ମାସିକ ଯୋଜନା ହେଇଛି ଆଉ ଗୋଟେ ସାପ୍ତାହିକ ଯୋଜନା ହେଇଛି। ଆଉ ମାସିକ ଯୋଜନାର ପରେ ଆମେ ଗୋଟେ ଔପଚାରିକ ଢଙ୍ଗରେ ମାନ ନିର୍ଦ୍ଧାରଣ ଆମେ କରିବା। ମାନ ନିର୍ଦ୍ଧାରଣ ତ ଆମର ସବୁବେଳେ ଚାଲିଛି, କିନ୍ତୁ ଆମେ ପ୍ରତି ମାସର ଶେଷରେ ଔପଚାରିକ ଢଙ୍ଗରେ କରିବା। ଆଉ ସାପ୍ତାହିକ ଯୋଜନାରେ ମ୍ୟାଡ଼ାମ୍ ଯାହା କହିଲେ, 5 ଦିନ ଆମେ ନୂତନ ଶିକ୍ଷଣ କାର୍ଯ୍ୟ କରିବା, ଷଷ୍ଠ ଦିନ ତାର ପୁନରାଲୋଚନା କରିବା। ତାପରେ ଆମେ ତଥ୍ୟ ଫର୍ଦ୍ଦ 3କୁ ଯିବା। ମ୍ୟାଡ଼ାମ୍ ଟିକେ କହିବେ, ଏଇ ତଥ୍ୟ ଫର୍ଦ୍ଦ 3ଟା କାହା ଉପରେ ଆଧାରିତ ହେଇଛି?
ଦୈନିକ କାର୍ଯ୍ୟ ଯୋଜନାର କେଉଁ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରିବା ପାଇଁ ସ୍ଥିର କରାଯାଇଛି? ମ୍ୟାଡ଼ାମ୍, ସ୍ୱାଗତ କାର୍ଯ୍ୟ ପ୍ରଥମେ ହେବ। ଏଇ ସ୍ୱାଗତ କାର୍ଯ୍ୟରେ ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କ ନାମରେ ଡକାଯିବ।
ମ୍ୟାଡ଼ାମ୍, ସର୍କଲ ଟାଇମ୍ର ଟାଇମିଂଟା କେତେଟାରୁ କେତେଟା ହେବ?
ମ୍ୟାଡ଼ାମ୍, ଆମେ କରିବା 10:30ରୁ 11:05।
ଭେରି ଗୁଡ୍, 10:30ରୁ 11:05।
11:05। ଆଜ୍ଞା।
ତାପରେ ସେକେଣ୍ଡ ପିରିୟଡ଼ କ'ଣ କରିବା?
ସେକେଣ୍ଡ ପିରିୟଡ଼ ମ୍ୟାଡ଼ାମ୍ ରହିଲା ବିକାଶାତ୍ମକ ଲକ୍ଷ୍ୟ 1, ଆଜ୍ଞା।
1। ମାନେ DG 1।
ଆଜ୍ଞା।
DG 1, ତା ଟାଇମିଂ କେତେଟାରୁ କେତେଟା?
11:15ରୁ 11:50 ମିନିଟ୍।
11:15ରୁ 11:50।
ଆଜ୍ଞା।
ତାପରେ କରିବା ଥାର୍ଡ ପିରିୟଡ଼।
ଥାର୍ଡ ପିରିୟଡ଼ ବିକାଶାତ୍ମକ ଲକ୍ଷ୍ୟ 2।
DG 2।
ଆଜ୍ଞା।
ଟାଇମିଂ?
12ଟାରୁ 12:40 ମିନିଟ୍।
ଭେରି ଗୁଡ୍, 12ଟାରୁ 12:40।
40 ମିନିଟ୍।
ଫୋର୍ଥ ପିରିୟଡ଼?
ବିକାଶାତ୍ମକ ଲକ୍ଷ୍ୟ 3।
DG 3।
ଆଜ୍ଞା।
ଟାଇମିଂ?
12:50ରୁ 1:20 ମିନିଟ୍।
12:50ରୁ 1:20।
ଆଜ୍ଞା।
ନେକ୍ସଟ?
ଲଞ୍ଚ ବ୍ରେକ୍ ଅଛି 1:20ରୁ 2ଟା।
ଆଜ୍ଞା, ଲଞ୍ଚ ବ୍ରେକ୍ 1:20ରୁ 2ଟା।
2ଟା। ଆଜ୍ଞା।
ତାପରେ କ'ଣ କରିବା?
ତାପରେ ଅଛି ମୁକ୍ତ ଓ ନିର୍ଦ୍ଦେଶିତ ଖେଳ।
ଆଚ୍ଛା, ଫ୍ରି ପ୍ଲେ ବା ଗାଇଡେଡ୍ ପ୍ଲେ।
ଆଜ୍ଞା, 2:10ରୁ 3:10 ମିନିଟ୍।
ତା ଟାଇମିଂ ହେଲା 2:10
10ରୁ 3:10 ମିନିଟ୍।
3:10।
ଆଜ୍ଞା।
ଲାଷ୍ଟ ପିରିୟଡ଼?
ବିଦାୟ ସମୟର କାର୍ଯ୍ୟ 3:20ରୁ 3:50 ମିନିଟ୍।
ଗୁଡ୍ ବାଇ ଟାଇମ୍।
ଆଜ୍ଞା।
ୟା ଟାଇମିଂ ହେଲା 3ଟା
20ରୁ 3:50।
ଏଇଟା ହେଲା ଡେଲି ରୁଟିନ୍। ସମସ୍ତେ ଟିକେ ଏଇଟାକୁ ଜାଣିପାରିଲେ, ଦୈନିକ କାର୍ଯ୍ୟ ବିଦ୍ୟା ପ୍ରବେଶରେ ଡେଲି ରୁଟିନ୍ ଆମେ ଏଇଭଳି ଭାବରେ କରିବା, କିନ୍ତୁ ଆବଶ୍ୟକତା ସ୍ଥଳେ ଶିକ୍ଷକ ବି ସମୟରେ ପରିବର୍ତ୍ତନ କରିପାରିବେ। ପ୍ରଥମରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ସପ୍ତାହରେ ଆମେ ଏଇ କାମ ଗୁଡ଼ିକ କରିବା। ଏବେ ଖାଲି ଟିକିଏ ଜାଣିବା ଏକ୍ଜାକ୍ଟଲି ଏଇ ଯେଉଁ ସର୍କଲ୍ ଟାଇମ୍ ଆମେ ଲେଖିଲେ ବା 10:30ରେ ସ୍ୱାଗତ ସମୟ, ଆମେ ସେଥିରେ କ'ଣ ଗୁଡ଼ିକ ଅନ୍ତର୍ଭୁକ୍ତ କରିବା ତ ଲେଖା ଅଛି। ମ୍ୟାଡ଼ାମ୍ ଖାଲି ଟିକେ ଟିକେ ସେଗୁଡ଼ିକ ଟିକେ କହିଦିଅନ୍ତୁ, ଆମେ ଏକ୍ଜାକ୍ଟଲି କେଉଁ କେଉଁ କାମ ଗୁଡ଼ିକ କରିବା।
ପ୍ରତ୍ୟେକ ପିଲାଙ୍କୁ ସେମାନଙ୍କ ନାମରେ ଡାକିବେ, ସାଙ୍ଗ ଓ ଶିକ୍ଷକଙ୍କ ସହ ମୁକ୍ତ ଭାବରେ କଥାବାର୍ତ୍ତା ପାଇଁ ସୁଯୋଗ ଦେବେ।
ଭେରି ଗୁଡ୍। ତାପରେ ଆସିବା ଆମେ DG 1।
DG 1।
DG 1ରେ କ'ଣ କରିବା?
ପ୍ରତ୍ୟେକ ପିଲାର ସାମଗ୍ରିକ ବିକାଶ ପାଇଁ ସୁସ୍ଥ ରହିବା ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ବୟସ ଅନୁଯାୟୀ ବୌଦ୍ଧିକ, ଆବେଗିକ, ଶାରୀରିକ ଓ ମାଂସପେଶୀୟ କାର୍ଯ୍ୟ କରି ଶାରୀରିକ ସୁସ୍ଥତା ଓ ମାଂସପେଶୀୟ ଦୃଢ଼ତା ଉପରେ ଗୁରୁତ୍ୱ ଦେବା। ଯଥା ଦିଦି ମ୍ୟାଡ଼ାମ୍, ଚିତ୍ର କରିବା, ରଙ୍ଗ ଦେବା, ରାସ୍ତା ଖୋଜିବା, ବିନ୍ଦୁ ଖୋଜିବା, ଖେଳିବା, ଅଭିନୟ କରିବା ଆଦି ଏ କାର୍ଯ୍ୟରେ ଅନ୍ତର୍ଭୁକ୍ତ।
ତାହେଲେ ଆମେ ଜାଣିଲେ ଯେ DG 1ଟା ଆମର କ'ଣ ଅଛି, ଲାଷ୍ଟ ସେସନ୍ ଆଲୋଚନା ହେଇଥିଲା, ଶାରୀରିକ ସୁସ୍ଥତା ଓ ସ୍ୱାସ୍ଥ୍ୟ ସୁସ୍ଥତାକୁ ବଜାୟ ରଖିବା। ତେଣୁ ସେଇ ହିସାବରେ ତାର ସମସ୍ତ ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀୟ କାମ ହେଲା ଗୁଡ଼ିକୁ ହେଲା ଯଥାସାଧ୍ୟ ଭାବରେ କାର୍ଯ୍ୟକ୍ରମ କରିବା ପାଇଁକା ଆମେ ଏଇ ବିନ୍ଦୁ ଯୋଡ଼ିବା ବା ତାକୁ ହେଲା ରଙ୍ଗ ଦେବା ବା ହେଲା କାଠି ଜଏଣ୍ଟ କରିବା, ତାକୁ ହେଲା ରାସ୍ତା ଖୋଜିବା, ଏଇ ଟାଇପ୍ର କାମ ଗୁଡ଼ିକ ଆମେ DG 1ରେ କରିବା। ସେଗୁଡ଼ିକ ଆମର କାର୍ଯ୍ୟ ପୁସ୍ତିକାରେ ପୁରା ହେଲା 12 ସପ୍ତାହ ପାଇଁକା ସେଗୁଡ଼ିକ ଆମର ସେଠି ଉଲ୍ଲେଖ ଅଛି, ପିଲା କେଉଁ ସପ୍ତାହରେ କେଉଁ ଦିନ କେମିତି କାମ କରିବ। କିନ୍ତୁ ଆମେ ଏଇ ହେଲା ଲକ୍ଷ୍ୟକୁ ଆଖି ଆଗରେ ରଖିକି ଆମେ କାମ ଗୁଡ଼ିକ କରିବା, ଯେଉଁଠି ପିଲାର I hand coordination ଭଲ ହେଇପାରିବ, ତାର ପର୍ସନାଲ ହାଇଜିନିକ୍ ମେଣ୍ଟେନ୍ ହେଇପାରିବ ଆଉ ତାର ସମସ୍ତ ମସଲ୍ସ ଗୁଡ଼ିକ ପ୍ରପରଲି ଯେମିତି କାମ କରିପାରିବ। କ୍ଲିୟର? ନେକ୍ସଟ DG 2ରେ କ'ଣ କରିବା?
ପିଲାମାନଙ୍କ ମଧ୍ୟରେ ଭାଷାଗତ କୌଶଳର ବିକାଶ ଦ୍ୱିତୀୟ ବିକାଶାତ୍ମକ ଲକ୍ଷ୍ୟର ଅନ୍ତର୍ଭୁକ୍ତ। ସେଥିପାଇଁ ଆମେ କରିବା ପିଲାମାନଙ୍କୁ କଥାବାର୍ତ୍ତା ପାଇଁ ପର୍ଯ୍ୟାୟ ସୁଯୋଗ ଦେବା ଏବଂ ତା ସହିତ ପ୍ରାକ୍ ପଠନ ଓ ଲିଖନ ଆଧାରିତ କାର୍ଯ୍ୟ ଯୋଜନା କରିବା।
ଭେରି ଗୁଡ୍। ତାହେଲେ DG 2 ଆମେ କ'ଣ ଆଲୋଚନା କରିଥିଲେ?
ଆମର ଏଇଟା ଭାଷାର ମୂଳଦୁଆ ଥିଲା, ଲିଟରେସିକୁ ଏଇଟା ଆମର ହେଲା ବିଶେଷ କରିକା ହେଲା ଆକ୍ଷେପ କରୁଛି। ତାହେଲେ ଆମେ ଏଠି କ'ଣ କରିବା ନା ଭାଷା ରିଲେଟେଡ୍ ସମସ୍ତ କାମ, ଯେମିତି ସେଇଟା ଆରମ୍ଭ ହେଉଛି ମୌଖିକ ଭାଷାଠୁ ଲିଖନ ପର୍ଯ୍ୟନ୍ତ, ତା ଆଧାରରେ ଆମେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଥାର୍ଡ଼ ପିରିୟଡ଼ରେ DG 2ରେ ଆମେ କରିପାରିବା। ଚିତ୍ର ପଠନ, ବହି ପଠନ, ତାପରେ ହେଲା ଲୋଗୋଗ୍ରାଫିକ୍ ରିଡ଼ିଂ କରିପାରିବା, ତାକୁ ଛୋଟ ଛୋଟ ଅନୁଚ୍ଛେଦ ଲେଖିବାକୁ ଦେଇପାରିବା, ତାକୁ କିଛି ହେଲା ବାର୍ତ୍ତାଳାପ ପାଇଁ ସୁଯୋଗ ଦେବା, କଥୋପକଥନ କରିବେ, ଇତ୍ୟାଦି ଇତ୍ୟାଦି କାମ ଗୁଡ଼ିକ ଆମେ ହେଲା ପିଲାମାନଙ୍କର ସ୍ତର ଦେଖିକି ଆମେ ତାଙ୍କୁ ହେଲା ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଶ୍ରେଣୀରେ କରିପାରିବା। ବର୍ତ୍ତମାନ DG 3 କି ଆସିବା, ସେଠି କ'ଣ କରିବା?
ଏଥିରେ ପିଲାମାନଙ୍କର ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରି ପରିବେଶ ସହିତ ପରିଚିତ ହେବା, ତା ସହିତ ସଂଖ୍ୟାଜ୍ଞାନ ସମ୍ପର୍କିତ ଦକ୍ଷତା ହାସଲ କରିବା ଓ ବୈଜ୍ଞାନିକ ଚିନ୍ତନର ବିକାଶ କରିବା।
ଆଚ୍ଛା, ଭେରି ଗୁଡ୍। DG 3ରେ ଆମେ କରିବା, ଏଇଟା ଆସିଲା ଆମର ମୌଳିକ ସଂଖ୍ୟାଜ୍ଞାନର ମୂଳଦୁଆ ନ୍ୟୁମରେସି ପାଇଁକା। ତାହେଲେ ଏଠି ଆମେ କ'ଣ କରିବା ନା ଗଣିତ ରିଲେଟେଡ୍, ଯେମିତି ପିଲା ହେଲା ଗଣିବ, ବସ୍ତୁର ପରିଚୟ ହେବ, ପାଖ ଦୂର, ତାପରେ ବିଭିନ୍ନ ପ୍ରକାରର ତୁଳନା, ଡେଙ୍ଗା ଗେଡ଼ା ହେଲା, ଛୋଟ ବଡ଼ ବିଭିନ୍ନ ପ୍ରକାରର ତୁଳନା, ତା ଛଡ଼ା ପରିବେଶକୁ ନେଇକି ନିକଟ ପରିବେଶ ସହିତ ଯୋଡ଼େ, କାରଣ ଏଇଟା ଲେଖା ହେଇଛି ଯେ ଇନଭଲ୍ଭ ଲର୍ଣ୍ଣର ଆଉ ନିକଟତମ ପରିବେଶ ସହିତ ତାକୁ ଆମେ ସଂଯୋଜିତ କରିବା।
ଏହି କାର୍ଯ୍ୟକ୍ରମ ଦୁଇ ପ୍ରକାରର ଖେଳ କରାଯାଏ, ଗୋଟେ ହେଉଛି ମୁକ୍ତ ଖେଳ ଆଉ ଗୋଟେ ହେଉଛି ନିର୍ଦ୍ଦେଶିତ ଖେଳ। ମୁକ୍ତ ଖେଳ ଆଧାରିତ କାର୍ଯ୍ୟ ପିଲାମାନଙ୍କର ନିଜ ତାଙ୍କର ପସନ୍ଦ ଅନୁସାରେ ସେମାନେ ସେ କାର୍ଯ୍ୟଟିକୁ କରିବେ। ଅନ୍ୟମାନଙ୍କର ଅଧିକାର ଏବଂ ଦୃଷ୍ଟିକୋଣ ବୁଝିବାର ଯଥେଷ୍ଟ ଏହା ସୁଯୋଗ ପ୍ରଦାନ କରେ। ମୁକ୍ତ ଖେଳ ବ୍ୟତୀତ ଶିକ୍ଷକ କିଛି ନିର୍ଦ୍ଦେଶିତ ଖେଳର ଆୟୋଜନ କରିବେ। ଏହିପରି ଖେଳ ପାଇଁ ନିର୍ଦ୍ଦିଷ୍ଟ ଖେଳ ଉପକରଣ ଓ ନିୟମ ମାନି ଖେଳିବା ଆବଶ୍ୟକ। ଗୋଟେ ପିଲାମାନେ ନିଜେ ଖେଳିବେ ଆଉ ଗୋଟେ ଶିକ୍ଷକ ତାଙ୍କୁ।
ମୁକ୍ତ ଖେଳ ମାନେ ପିଲା ତା ନିଜ ଇଚ୍ଛାରେ ଖେଳିବ, ନିର୍ଦ୍ଦେଶିତ ଖେଳ ମାନେ ନିଶ୍ଚିତ ଶିକ୍ଷକଙ୍କ ସହାୟତାରେ, ଶିକ୍ଷକଙ୍କ ଗାଇଡାନ୍ସରେ, ତାଙ୍କ ଇନଷ୍ଟ୍ରକ୍ସନରେ ପିଲା ଖେଳିବ। ଏଇଟା ହେବ ବିଭିନ୍ନ ପ୍ରକାରର ମୁକ୍ତ ଆଉ ନିର୍ଦ୍ଦେଶିତ ଖେଳ ଅଛି। ଲାଷ୍ଟକୁ ଆସିଲା ଗୁଡ୍ ବାଇ ଟାଇମ୍।
ଆଜ୍ଞା, ବିଦାୟ ସମୟରେ କାର୍ଯ୍ୟ ହେଉଛି କିଛି ମଜାଳିଆ କଥା କହିବା, ପରଦିନ ସ୍କୁଲକୁ ଆସିବା ପାଇଁ ଉତ୍ସାହିତ କରିବା ଏବଂ ସେମାନେ କରିଥିବା କାର୍ଯ୍ୟ ସମ୍ପର୍କରେ ଘରେ ପିତାମାତାଙ୍କ ସହିତ ଆଲୋଚନା କରିବା ପାଇଁ କହିବା।
ଭେରି ଗୁଡ୍ ମ୍ୟାଡ଼ାମ୍, ବସନ୍ତୁ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଓଭରାଲି ଗୋଟେ ଆଇଡ଼ିଆ ହେଇଗଲା ଯେ ଗୋଟେ ଦିନରେ ଏଇ ପ୍ରକାରର ସବୁ ପିରିୟଡ଼ ଥିଲା, ଆମେ ସେଥିରେ କେଉଁ ପ୍ରକାରର ଶିକ୍ଷଣ କାର୍ଯ୍ୟକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। କିନ୍ତୁ ସବୁବେଳେ ଯେ ଏକ୍ଜାକ୍ଟଲି ଯେଉଁ ଟାଇମ୍ ଗୁଡ଼ାକ ଲେଖା ହେଇଛି ଯେ ସେଇ ଟାଇମ୍କୁ ଆମେ ହିସାବରେ କରିବା, ଏଇଟା କେବେ ବି ସମ୍ଭବ ନୁହେଁ। ଟାଇମ୍ର ନିଶ୍ଚିତ ଏପଟ ସେପଟ ବି ହେଇପାରେ। ବର୍ତ୍ତମାନ ଆମେ ତଥ୍ୟ ଫର୍ଦ୍ଦ ଏଇଠି ହେଲା 3 ସରିଯାଇଛି, ଆମେ 4କୁ ଯିବା। ପରିଚାଳନା ସମୟରେ ଆମେ କେଉଁ ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦେବା?
ପରିଚାଳନା ଦିଗ ଗୁଡ଼ିକ ହେଉଛି କାର୍ଯ୍ୟ ମଧ୍ୟରେ ସନ୍ତୁଳନ ରଖିବା, ଘରୋଇ ଭାଷାର ବ୍ୟବହାର, ସମସ୍ତ ପିଲାର ଅଂଶଗ୍ରହଣ, ପରିବେଶର ଉପଲବ୍ଧ ସାମଗ୍ରୀର ବ୍ୟବହାର, ନମନୀୟତା ଅବଲମ୍ବନ ଓ ପରିବାର ଓ ଗୋଷ୍ଠୀର ସମ୍ପୃକ୍ତି। ଏହି ଦିଗ ପ୍ରତି ଆମେ ଦୃଷ୍ଟି ଦେବା।
ଯେତେବେଳେ ଆମେ କ୍ଲାସ୍ ରୁମ୍ରେ ଏଇ କାମ ଗୁଡ଼ିକ କରୁଛେ ଡେଲି, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଏଇଠି ଲେଖିଛି, ଏଇସବୁ ଜିନିଷ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଦୃଷ୍ଟିରେ ରଖିକି ଆମେ ସେତେବେଳେ ସେଇ ଦିନଟିକୁ ଆମେ ନିଶ୍ଚିତ ଭାବରେ ପରିଚାଳନା କରିବା। ଅଦରୱାଇଜ୍ ଆମର ସମୟ ନଷ୍ଟ ହେବ ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ନେକ୍ସଟ ଆସିବା ୱାର୍କସିଟ୍ 4।
ୱାର୍କସିଟ୍ 4ରେ ଆମର ପ୍ରଥମ ପ୍ରଶ୍ନ ଅଛି, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ ପିଲାଙ୍କ ଶିକ୍ଷଣ ପାଇଁ ପରିବାର ଓ ଗୋଷ୍ଠୀ ସମ୍ପୃକ୍ତିର ଆବଶ୍ୟକତା କାହିଁକି ରହିଛି? ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ ପରିବାର ଓ ଗୋଷ୍ଠୀର ସମ୍ପୃକ୍ତି ବହୁତ ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ଅଭିଭାବକମାନଙ୍କର ସମ୍ପୃକ୍ତି ରହିଲା, ତାହେଲେ ସେମାନେ ପିଲାଙ୍କୁ ପାଠପଢ଼ାରେ ସାହାଯ୍ୟ କରିପାରିବେ, ସହଯୋଗ କରିପାରିବେ। ପିଲାଙ୍କର କ'ଣ ଆବଶ୍ୟକତା ରହିଛି ସେ ଜାଣିପାରିବେ, ସେ ଅନୁସାରେ ପାଠପଢ଼ାରେ ସାହାଯ୍ୟ କରିପାରିବେ। ତା ଛଡ଼ା ପିଲାମାନଙ୍କୁ ଯେତେବେଳେ ଆସିବେ, ଘରକୁ ଆସିଲା ପରେ ଅଭିଭାବକ ପଚାରିପାରିବେ ଆଜି କ'ଣ ପଢ଼ା ହେଲା, ସ୍କୁଲରେ କ'ଣ ଘଟିଲା, ବିଦ୍ୟାଳୟ କ'ଣ ଘରକୁ ଟାସ୍କ ଦେଇଛନ୍ତି। ଏଥିରେ ପିଲାଙ୍କର କ'ଣ ମୋଟିଭେସନ୍ ବଢ଼ିବ, ଏନକରେଜ୍ ହେବେ ଯେ ଆମକୁ ସ୍କୁଲରେ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ ଘରେ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି। ତା ଫଳରେ ପିଲାଙ୍କର ଏଇ ଯେଉଁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଚାଲିଛି, ଏଇଟା ସଫଳ ରୂପାୟନ ହେଇପାରିବ, ପିଲାଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ହେବ।
ଆଉ ଗୋଟେ ରହିଛି ମ୍ୟାଡ଼ାମ୍ ସେକେଣ୍ଡ କ୍ୱେଶ୍ଚିନ୍ଟା।
ପରିବାର ଗୋଷ୍ଠୀ ସଦସ୍ୟଙ୍କୁ କିପରି ଆମେ ସାମିଲ କରିପାରିବା? ପ୍ରଥମତଃ ପରିବାର ସଦସ୍ୟଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଘରେ କେଉଁ ଶିକ୍ଷଣ କାର୍ଯ୍ୟ କରିବେ ସେ ବିଷୟରେ ଆମେ ପରାମର୍ଶ ଦେବା, ସେଇଟା ଅଭିଭାବକମାନେ ଜାଣିବା ନିହାତି ଜରୁରୀ। ସେକେଣ୍ଡ ତାର ହେଉଛି ବିଦ୍ୟାଳୟର ବିଭିନ୍ନ ପ୍ରକାର ପ୍ରସ୍ତୁତି ମେଳାର ଆୟୋଜନ କରିବା, ଯାହାଫଳରେ କି ପିଲାମାନଙ୍କର ବୌଦ୍ଧିକ, ଆବେଗିକ, ଶାରୀରିକ, ସାମାଜିକ ବିକାଶ ପାଇଁ ବିଭିନ୍ନ ଶିକ୍ଷଣ ସେଥିରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଅଭିଭାବକମାନଙ୍କୁ ସାମିଲ କରିବାରେ ମାନେ ବିଭିନ୍ନ ପ୍ରକାର ନାଟକ, ଖେଳ ଏସବୁ ମାଧ୍ୟମରେ ବି ସାମିଲ କରିପାରିବା। SMC ସଦସ୍ୟମାନଙ୍କୁ ବିଭିନ୍ନ ମିଟିଂ ଜରିଆରେ ଏସବୁ ବିଷୟରେ ଅବଗତ କରିବାରେ ସାମିଲ କରିପାରିବା।
Very nice. ତାହେଲେ ଆମେ ଜାଣିଲେ ଯେ କମ୍ୟୁନିଟି ଇନଭଲଭମେଣ୍ଟ, ଏଇସବୁ ଅଦର କରିକୁଲାର ଆକ୍ଟିଭିଟି ଗୁଡ଼ିକ ଆମେ ଯଦି ବିଦ୍ୟାଳୟରେ ଆୟୋଜନ କରିପାରିବା, ନିଶ୍ଚିତ ଭାବରେ ଏଥିରେ ପ୍ୟାରେଣ୍ଟସ୍ ଆଉ କମ୍ୟୁନିଟିର ଇନଭଲଭମେଣ୍ଟ ରହିପାରିବ, ଯେଉଁଥିରେ କି ସେମାନେ ପିଲାମାନଙ୍କର ପ୍ରୋଗ୍ରେସକୁ ନିହାତି ଜାଣିବା କଥା ଆଉ ସେଇ ହିସାବରେ ପିଲାମାନଙ୍କୁ ବି ସେମାନେ ଏନକରେଜ୍ ବା ଇନ୍ସପାୟାର କରିବା କଥା। ନେକ୍ସଟକୁ ଯିବା।
ଏଠି ଏଇଟା ୱାର୍କସିଟ୍ 4ରେ ଥିଲା। ନେକ୍ସଟ ଆସିଲା ତଥ୍ୟ ଫର୍ଦ୍ଦ 5, ମୁଁ ସେଇ ଗ୍ରୁପକୁ ଦେଇଛି। ତ ସେଥିରେ ଆମର ପ୍ରଶ୍ନ ଅଛି ଯେ ଏଥିରେ କେଉଁ କେଉଁ ଶିକ୍ଷାର୍ଥୀର କେଉଁ ଦିଗର ବିକାଶ ପାଇଁକା ଉଦ୍ଦିଷ୍ଟ ଆଉ ଏହାର କେଉଁ ଦକ୍ଷତା ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ଆପଣଙ୍କ ୱାର୍କସିଟ୍ ଯେଉଁ ଥିଲା ପ୍ରଶ୍ନ ହିସାବରେ ଟିକେ କହିଦିଅ।
ପିଲାମାନେ ସୁସ୍ଥ ଓ ସ୍ୱାସ୍ଥ୍ୟତାଧାରୀ ହେବେ, ମାନସିକ ସ୍ତରରେ ଭାବ ବିନିମୟ କରିପାରିବେ ଆଉ ବୌଦ୍ଧିକ ବିକାଶ ମଧ୍ୟ ତାଙ୍କର ହେଇପାରିବ।
DG 1 ବିଷୟରେ କହୁଛନ୍ତି ତ ନା DG 2 କହୁଛନ୍ତି? DG 1ଟା ଆମେ କହୁଛେ, ଆଲୋଚନା କରୁଛେ।
DG 1ଟା।
DG 1ରେ କେଉଁ ଏଲୋ ଗୋଟେ ନେଇଛନ୍ତି ଆପଣ? ପର୍ଟିକୁଲାରଲି ଗୋଟେ ଏଲୋ ପଢ଼ିକି କହିବେ।
ଆମର
DG 1ରେ କେତେଟା ଏଲୋ ଅଛି ମ୍ୟାଡ଼ାମ୍?
18ଟା।
18ଟା, ଭେରି ଗୁଡ୍। ସେଥିରୁ ଗୋଟେ ଏଲୋ କହିବେ।
ଚିତ୍ରାଙ୍କନ ଓ ଲେଖିବା ପାଇଁ ଯନ୍ତ୍ରପାତି ଗୁଡ଼ିକୁ ଠିକଣା ଭାବେ ଧରିବେ ଓ ଏଥିପାଇଁ ତର୍ଜନୀ ଓ ବୃଦ୍ଧ ଆଙ୍ଗୁଠି ମଧ୍ୟରେ ସମନ୍ୱୟ ରକ୍ଷା କରିବେ।
ଆଚ୍ଛା, ୟା ପାଇଁ ଆମ ଆକ୍ଟିଭିଟି କ'ଣ କରିପାରିବି?
ଆମେ ଅକ୍ଷରକୁ ବିନ୍ଦୁ ଯୋଡ଼ ଆକାରରେ ଅକ୍ଷର ଲେଖିପାରିବେ ଆଉ ଅଧା ଚିତ୍ରକୁ ପୁରା କରିପାରିବେ।
ଓକେ, ତାହେଲେ ଆମେ ଏଇ ଗୁଡ଼ିକ ଏଇ ଯେଉଁ ଡିଜିରେ ଆମେ ଏଇ ଟାଇପ୍ର ତାଙ୍କର ଯେମିତି ସବୁ ମସ୍କୁଲାର ଫଙ୍କସନ୍ ଗୁଡ଼ିକ ପ୍ରପରଲି ହେବ, ସେଇ ହିସାବରେ ଆମେ ଆକ୍ଟିଭିଟି ଗୁଡ଼ିକ ଡିଜାଇନ୍ କରିପାରିବା। ଓକେ, ଭେରି ଗୁଡ୍। ଆପଣଙ୍କର ତଥ୍ୟ ଫର୍ଦ୍ଦ 6 ବି ଅଛି ଆପଣଙ୍କ ପାଖରେ?
ହଁ, 6 ଅଛି।
ସେଥିରେ କେଉଁ ଦିଗ ଉପରେ ଆଲୋଚନା କରାଯାଇଛି?
ପିଲାର ଭାବଗତ କୌଶଳର ବିକାଶ ତଥା ଫଳପ୍ରଦ ଭାବ ବିନିମୟ ଉପରେ ଗୁରୁତ୍ୱ ଦିଆଯାଇଛି।
ଭେରି ଗୁଡ୍। କେତୋଟି ଶିକ୍ଷଣ ଫଳାଫଳ ସେଥିରେ ଅଛି?
ସେଥିରେ 9ଟି ଶିକ୍ଷଣ ଫଳାଫଳ ରହିଛି।
ଆପଣ କେଉଁଟିକୁ ସିଲେକ୍ଟ କରିଛନ୍ତି?
ନେଇଛୁ ନିଜର ନାମ, ସାଙ୍ଗସାଥୀଙ୍କର ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଗୁଡ଼ିକୁ ଲେଖିବାକୁ ଆଗ୍ରହ ପ୍ରକାଶ କରିବେ। ତା ପାଇଁ ଆକ୍ଟିଭିଟି ନେଇଛୁ। ପ୍ରଥମ ଆକ୍ଟିଭିଟି ହେଲା ତୁମେ ତୁମ ନାମ ଲେଖ, ତୁମ ପାଖରେ ବସିଥିବା ସାଙ୍ଗମାନଙ୍କର ନାମ ଲେଖ। ଆକ୍ଟିଭିଟି 2, ଶ୍ରେଣୀ କୋଠରୀରେ ଦେଖୁଥିବା ବିଭିନ୍ନ ବସ୍ତୁର ତାଲିକା କର। ଆକ୍ଟିଭିଟି 3, ତୁମେ ଆଜି କ'ଣ କ'ଣ ଖାଇକି ଆସିଛ ସେଗୁଡ଼ିକ ଲେଖ।
ଆଉ କିଏ ହେଲା କିଛି ସପ୍ଲିମେଣ୍ଟ କରିବେ କି? ଆଉ କ'ଣ ଏଇ ଏଲୋ ପାଇଁ ଆଉ କ'ଣ ଆକ୍ଟିଭିଟି ହେଇପାରିବ? ଆଉ ଏଇଭଳି ଭାବରେ ଅନେକ ଗୁଡ଼ିଏ ଆକ୍ଟିଭିଟି ଆମେ ଚିନ୍ତା କଲେ ବହୁତ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ଆମେ କରିପାରିବା, ଯେଉଁଟାକି ପିଲାମାନଙ୍କ ପାଖରେ କଲେ ଏଇ ଲର୍ଣ୍ଣିଂ ଆଉଟକମ୍ଟି ଆମର ହାସଲ ହେଇପାରିବ। ନେକ୍ସଟ ଆସିବା ତଥ୍ୟ ଫର୍ଦ୍ଦ 7କୁ ଆସିବା। ଲାଷ୍ଟ ଗ୍ରୁପ୍ ସେଇଠି ହେଲା କହିବି।
ଗାଣିତ ନ୍ୟୁମେରିକାଲ ଇଏ ଉପରେ ଅଛି।
ସଂଖ୍ୟା ଜ୍ଞାନ।
ସଂଖ୍ୟା ଇଏ ଜ୍ଞାନର
ପିଲାର ସଂଖ୍ୟା ଜ୍ଞାନର କୌଶଳ ବୃଦ୍ଧି ପାଇବ, ମୌଳିକ ସଂଖ୍ୟା ଜ୍ଞାନର କୌଶଳ ବୃଦ୍ଧି ପାଇବ।
ଆରେ 30ଟା ଇଏ ମ୍ୟାଡ଼ାମ୍ ଅଛି।
30ଟା ଏଲୋ ଅଛି।
ଏଲୋ ଅଛି।
ଶିକ୍ଷଣ ଫଳାଫଳ। ଆଜ୍ଞା।
ତ ମୁଁ ଗୋଟେ ନେଇଛି, ଆମର 9ଟା ନେଇଛି, 10 ପର୍ଯ୍ୟନ୍ତ ବସ୍ତୁ ଗଣିବେ। ତ ମୁଁ ପିଲାମାନଙ୍କୁ କିଛି ପିଲାଙ୍କୁ ଗ୍ରୁପ୍ କରିବି, ପିଲାଙ୍କୁ କହିବି କିଛି ପରିବେଶ ସହିତ ଆଟାଚ୍ ହେଇକି କିଛି ଫୁଲ ହଉ କି ପତ୍ର ହଉ ନେଇକି ଆସନ୍ତୁ। ତ ସେ ଗଣିବେ, ତା ପ୍ଲସ୍ ଆଉ ଗୋଟେ ବି ତା ଦେହରେ ହେଇପାରିବ। ସେ ଏଥିରୁ ମାନେ କିଏ ଅଧିକ ଆଣିଛି, ସମସ୍ତେ କମନ୍ ଆଣିନଥିବେ, କିଏ ଅଧିକ ଆଣିଥିବ କିଏ କମ୍ ଆଣିଥିବ, ସିଏ ବି ଜାଣିପାରିବେ ଯେ ମୁଁ ଅଧିକ ଆଣିଛି, ମୁଁ କମ୍ ଆଣିଛି।
ସାର୍ କହିଲେ 10 ପର୍ଯ୍ୟନ୍ତ ବସ୍ତୁକୁ ଗଣିବେ। ଆମେ ସେଥିପାଇଁକା ନମ୍ବର ଅଫ୍ ଆକ୍ଟିଭିଟି କରିପାରିବା। ବିଦ୍ୟାଳୟ ବାହାରକୁ ପରିବେଶକୁ ନେଇକି ତାଙ୍କୁ ଗଣନ କରିପାରିବା, କ୍ଲାସ୍ ରୁମ୍ ଭିତରକୁ ବିଭିନ୍ନ ପ୍ରକାରର TLM ଆଣିକି ତାଙ୍କୁ ଗଣନ କରିପାରିବା। GK kit ଯଦି ଆମ ପାଖରେ ଆଭେଲେବୁଲ୍ ଅଛି, ଗଣିତ କଳିକା ଆନ୍ଦୋଳନର କିଟ୍ ଅଛି, ସେଥିରେ ବି ଆମେ ତାଙ୍କୁ ହେଲା କାଉଣ୍ଟିଂ ବି ଶିଖାଇ ପାରିବା। So there are different types of activities for counting. ତ ଏଇଟା ତଥ୍ୟ ଫର୍ଦ୍ଦ 7ରେ ଥିଲା ଯେ ସଂଖ୍ୟା ଜ୍ଞାନ ଉପରେ DG 3କୁ ନେଇକି ତଥ୍ୟ ଫର୍ଦ୍ଦଟି ତିଆରି ହେଇଥିଲା। ସବୁ ସରିଗଲା ପରେ ଲାଷ୍ଟକୁ କ'ଣ ହୁଏ? ଆସେସମେଣ୍ଟ। ସାର୍, ଆପଣଙ୍କ ଗ୍ରୁପ୍ ବି ସେଇ ୱାର୍କସିଟ୍ ପାଇଛନ୍ତି। ଟିକେ ଯିଏ ବି ହେଲେ ଦଳରେ ଯିଏ ବି ହେଲେ କୁହନ୍ତୁ ଯେ ମାନ ନିର୍ଦ୍ଧାରଣ ଉପରେ ସେଥିରେ କ'ଣ ହେଲା ଆଲୋକପାତ କରାଯାଇଛି ସେ ୱାର୍କସିଟ୍ରେ। ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ କେଉଁ ପ୍ରକାର ଉପାୟରେ କରାଯାଇପାରିବ?
ଔପଚାରିକ ମାନ ନିର୍ଦ୍ଧାରଣ ପାଇଁ ପ୍ରତି ମାସର ଶେଷରେ ଏହି ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରାଯିବାର ଯୋଜନା ରହିଛି। ସେହିପରି ଅନୌପଚାରିକ ମାନ ନିର୍ଦ୍ଧାରଣ ପ୍ରତିଦିନ ଶିକ୍ଷଣ କାର୍ଯ୍ୟ କରିବା ସମୟରେ କରାଯିବ ଓ ପ୍ରତି ସପ୍ତାହର ପ୍ରଥମ 5 ଦିନ କାର୍ଯ୍ୟ ଆଧାରରେ ଷଷ୍ଠ ଦିନ ମଧ୍ୟ କରାଯାଇ ଶିକ୍ଷଣକୁ ଦୃଢ଼ୀଭୂତ କରାଯିବ ବା ପୁନରାଲୋଚନା କରାଯିବ।
ପ୍ରତି ମନ୍ଥ ଏଣ୍ଡରେ ହେବ ଫର୍ମାଲ ୱେରେ, ଔପଚାରିକ ଢଙ୍ଗରେ। ଅନୌପଚାରିକ ଢଙ୍ଗରେ କେମିତି ହେବ ନା ଏଭ୍ରି ଟାଇମ୍, ଏଭ୍ରି ଡେ ହେଇପାରିବ ଆଉ ୱିକେଣ୍ଡରେ ବି ଆମେ କରିପାରିବା। ଆଉ ଆମେ ଏଇଟା ବି ଜାଣିଛେ, ଆସେସମେଣ୍ଟ ବର୍ତ୍ତମାନ ଗୋଟେ integral part of teaching learning process, yes or no? ତେଣୁ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଶିକ୍ଷଣ କାର୍ଯ୍ୟ କରୁଛେ, ତ ହେଲା ମାନେ ପ୍ରଶ୍ନ ପଚାରିକି ହେଉ, ଲିଖିତ ହେଉ, ମୌଖିକ ହେଉ ବା ଚିତ୍ର କରିକି, ଯାହା ବି କରିକି ମୁଁ ଗୋଟିଏ ଦୁଇଟା କୋଶ୍ଚିନ୍ ଦେଇକି ବି ପିଲାକୁ ଆସେସମେଣ୍ଟ ବି କରିପାରିବି। Not necessary ଯେ ମୁଁ ଆସେସମେଣ୍ଟ ପାଇଁକା ସବୁବେଳେ ଗୋଟେ ହେଲା ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜଡ଼ ଟେଷ୍ଟ ହେଉ, ଗୋଟେ ଷ୍ଟେଟ୍ ଲେବୁଲରୁ ଗୋଟେ କୋଶ୍ଚିନ୍ ଆସୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ଗୋଟେ କୋଶ୍ଚିନ୍ ଆସୁ, it is not necessary. ମୁଁ ମୋ ହିସାବରେ ବି ମୁଁ ପାଠ ପଢ଼େଇଲି, ମୋ ପିଲାକୁ ଆସେସ୍ କରିବା ପାଇଁ I can also formulate The assessment tool according to my need. Clear? ତ ଏଇଠି ଏଇ ୱାର୍କସିଟ୍ ଗୁଡ଼ିକ ଆଲୋଚନା ଆମର ସରିଯାଇଛି। ଗୋଲ୍ 1 ଯେଉଁଟା ଥିଲା, ଯେଉଁଟା ହେଲା children maintain good health and wellbeing, ତାର ଏଇଗୁଡ଼ିକ ତାର ସବୁ ହେଲା କମ୍ପିଟେନ୍ସି। ମୁଁ କହିଥିଲି ଯେ ସବୁ ଗୋଲ୍ ଗୁଡ଼ିକର କମ୍ପିଟେନ୍ସି ଅଛି। ଏଗୁଡ଼ିକ ତାର ହେଲା ଆୱାରନେସ୍, ସେଲ୍ଫ ଡେଭଲପମେଣ୍ଟ ଆଉ positive self concept, self regulation, pro social behaviour, ତାପରେ ଆପଣଙ୍କର ଡିସିସନ୍ ମେକିଂ ପ୍ରୋବ୍ଲେମ୍ସ, ଏଗୁଡ଼ିକ ତାର କମ୍ପିଟେନ୍ସି। ଆପଣ ତାକୁ କହିପାରିବେ ଓଡ଼ିଆରେ ମୁଖ୍ୟ ଦକ୍ଷତା। ତା ଅଣ୍ଡରରେ ସେଇ ଶିକ୍ଷଣ ଫଳାଫଳ ଗୁଡ଼ିକ ଆସିବ। କ୍ଲିଅର? ଏଇଭଳି ଭାବରେ ଏଗୁଡ଼ିକ ତାର ମୁଖ୍ୟ ଦକ୍ଷତା। ସେମିତି କମ୍ପିଟେନ୍ସି 2, ଗୋଲ୍ 2 ହେଲା ଚିଲଡ୍ରେନ୍ ବିକମ୍ ଇଫେକ୍ଟିଭ୍ କମ୍ୟୁନିକେଟର, ଫଳପ୍ରଦ ଭାବ ବିନିମୟକାରୀ ହେବେ। ତାର ଏଗୁଡ଼ିକ ହେଲା କମ୍ପିଟେନ୍ସି। ନିପୁଣ ଭାରତର ଡକୁମେଣ୍ଟରେ ମୁଁ ଯେଉଁ ପେଜ୍ ନମ୍ବର ବି ଅଲରେଡ଼ି କହିଦେଲି, ସେଇଠି ଏଗୁଡ଼ିକ ସବୁ ଅଛି। ଏଗୁଡ଼ିକ ତାର ହେଲା କମ୍ପିଟେନ୍ସି। ଆଉ ତାର ମେନ୍ ହେଲା oral language development, literacy. ECL 1 2 ଗୋଟେ ଲେଖା ହେଇଥିବ, ଆପଣ ଯେଉଁଟା ପାଇଛନ୍ତି ECL 1, ECL 2, effective communicators of language ତଳକୁ ଲେଖା ହେଇଥିବ। ତାର ଭାଷାର ଭାଗ 1, ଭାଗ 2 ଅଛି ବୋଲି ଲାଙ୍ଗୁଏଜ ECL 1, ECL 2 ଏଇଭଳି ଭାବରେ ଲେଖା ହେଇଛି। କମ୍ପିଟେନ୍ସି ଗୋଲ୍ 3 ଆସିଲା children become involved learner and connect with their immediate environment. ଏଥିରେ ଆସିଲେ ତାର ଆସିଲା competency sensory development, cognitive skill, concept related to environment. ତା ଅଣ୍ଡରରେ ଏଗୁଡ଼ିକ ତାର ସବୁ ମୁଖ୍ୟ ଦକ୍ଷତା। ବୁଝିପାରୁଛନ୍ତି? ତା ଅଣ୍ଡରରେ ଆସିଲା ଶିକ୍ଷଣ ଫଳାଫଳ ଯେଉଁ ତଥ୍ୟ ଫର୍ଦ୍ଦ ଗୁଡ଼ିକ ଦିଆହେଇଛି। ହେଲା, ତ ଏଇଭଳି ଭାବରେ ଆମେ ଏଗୁଡ଼ିକୁ କ୍ୟାଟାଗୋରାଇଜ୍ କରିଛୁ। ବର୍ତ୍ତମାନ ଆମର ଗୋଟେ ଆସିଲା ଗ୍ରୁପ୍ 1, ଦଳ 1ରେ ଆମର ହେବ ସର୍କଲ୍ ଟାଇମ୍, ଦଳ 2ରେ ହେବ DG 1ର କାମ, 3ରେ ହେବ DG 2ର କାମ, 4 DG 3, 5 ହେଲା ଫ୍ରି ପ୍ଲେ ଗାଇଡେଡ଼ ପ୍ଲେ, 6 ହେଲା ଗୁଡ୍ ବାଇ ସର୍କଲ୍। ମୁଁ ଖାଲି ଏଇଠି ହେଲା କହିବି, ଏଇଟା ଟିକେ ଖାଲି ଗୋଟିଏ ଦୁଇଟା ଖାଲି ଆମେ ପ୍ରେଜେଣ୍ଟ କରିବା। ଏଇଠି ଏ କାମଟି କେମିତି ହେବ ନା ଆପଣଙ୍କ ଭିତରେ ଜଣେ ଟିଚର ହେବେ, ବାକିମାନେ ଷ୍ଟୁଡେଣ୍ଟ ହେବେ। ଏଇ ସବୁ ସମୟରେ କ'ଣ କାମ କରିବା, ମ୍ୟାଡ଼ାମ୍ ଏଗୁଡ଼ା ପଢ଼ିକି ଶୁଣେଇଲେ। ତେଣୁ ଆମେ ଗୋଟେ ଦୁଇଟା ଦଳ ଖାଲି ଟିକେ ପ୍ରେଜେଣ୍ଟ କରିଦେବା, କାରଣ 6ଟା ଯାକ ଦଳ କରିବା ପାଇଁକା ସମୟ ନାହିଁ। ଆମେ ଗୋଟେ ଦୁଇଟା ଦଳ କରିଦେଇବା, କରିକି ଆମେ ହେଲା କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। ଜଣେ ଟିଚର, ବାକିମାନେ ଷ୍ଟୁଡେଣ୍ଟ, ସେଇଭଳି ଭାବରେ ଆମେ ରୋଲ୍ ପ୍ଲେ କରିବା, ଏଇଠି ପ୍ରେଜେଣ୍ଟ କରିବା।
ସୁପ୍ରଭାତ ପିଲାମାନେ। ଆମେ ପ୍ରଥମେ ଗୁରୁ ବନ୍ଦନା କରିବା। ସମସ୍ତେ ହାତ ଯୋଡ଼ି ଗୁରୁ ବନ୍ଦନା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଉ ଆମେ ମଧ୍ୟ କ'ଣ ଗଣେଶଙ୍କ ବନ୍ଦନା କରିବା। ମୋ ସହିତ ତୁମେ ବୋଲିବ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିୟନ୍ତ୍ୟାସୁ ସର୍ବସିଦ୍ଧି ପ୍ରତ ଭବ। ହଉ, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କୁ ଭଲ ଭାବରେ, ତୁମେ ସାଙ୍ଗ, ତୁମେ ଦୁଇ ଜଣ, ତୁମେ ତାଙ୍କ ବିଷୟରେ ଭଲ ଭାବରେ ଜାଣ, ସେ ତୁମ ବିଷୟରେ ଭଲ ଭାବରେ ଜାଣିବେ। ତୁମେ ତାଙ୍କର ପସନ୍ଦ ଅପସନ୍ଦ ଏବଂ ତାଙ୍କ ନାମ ସବୁ ଜାଣିବ। ତୁମେ ବି ସେଇ, ତୁମେ ଦୁଇ ଜଣ ହଁ ଭଲ ଭାବରେ ଜାଣିକିରି ତୁମେ ତାଙ୍କ ବିଷୟରେ କହିବ, ସେ ତୁମ ବିଷୟରେ କହିବେ। ହଉ, କୁହ, ଭଲ ଭାବରେ ଜାଣ ତୁମ ସାଙ୍ଗକୁ।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ହେଲା ବହୁତ ବଢ଼ିଆ ସେ କଲେ। ପ୍ରାର୍ଥନାରୁ ଆରମ୍ଭ କରିକି ପିଲାମାନଙ୍କୁ ପରସ୍ପର ବିଷୟରେ ଜାଣିବା ପାଇଁକା ସେ କହିଲେ। ଏଇଭଳି ଭାବରେ ଆମର ପିରିୟଡ଼ ଗୁଡ଼ିକ ଆଗକୁ ଆଗକୁ ଚାଲିବ। ଆଚ୍ଛା, ଆଉ ଗୋଟେ ଦଳ ଖାଲି ଆମର କରିଦେବେ ବିଦାୟ। ସେ ଆରମ୍ଭ କଲେ, ଏ ବିଦାୟ କରିବେ। ମ୍ୟାଡ଼ାମ୍, ଟିକେ କେମିତି ଗୁଡ୍ ବାଏ ଟାଇମ୍ଟା କେମିତି ହେବ?
ପିଲାମାନେ, ଆଜି ତୁମେ ବହୁତ ପାଠ ପଢ଼ିଲେ, ବହୁତ ଜାଣିଲେ, ବାପା ମାଆଙ୍କୁ ମନେ ପକାଉଥିବ, ଇଏ କରୁଥିବ। ଆଜି ଜୋକ୍ଟେ ଗୋଟେ ଆମେ ମଜାଳିଆ କଥାଟେ ଗୋଟେ ଶୁଣିବା। ହାତୀ ପିମ୍ପୁଡ଼ି ଦୁଇ ସାଙ୍ଗ ଥିଲେ, ହେଲା, ବହୁତ ସମୟ ଧରି ଖେଳୁଥିଲେ। ଖେଳିବା ସମୟରେ ହାତୀର ମା ଆସିକି ପହଞ୍ଚିଗଲା। ହାତୀ ଯେମିତି ଦେଖିଲା, କହିଲା କି ଆରେ ମୋ ମା ଆସୁଛି, କ'ଣ କରିବା ରେ ପିଲେ? ଡରିଗଲା। ହାତୀଟା ଡରିକି କହିଲା, ମୁଁ ପିମ୍ପୁଡ଼ି ତୋ ପଛପଟେ ଲୁଚି ପଡ଼ିବି। ପିଲେ, କେମିତି ଲାଗିଲା? ଭଲ ଲାଗିଲା? ଭଲ। ଆଚ୍ଛା, ହଉ, ତାହେଲେ ଆମେ ଏବେ ଆଜି ତ ସମୟ ହେଇଯାଇଛି ପିଲାମାନେ, ଛୁଟି ବେଳା ହେଇଗଲାଣି। ତୁମେ ଯାହା ଯାହା ସବୁ କାର୍ଯ୍ୟକ୍ରମ ବାପା ମାଆଙ୍କୁ କହିବ, ତୁମ ସାଙ୍ଗସାଥିକୁ କହିବ ଏବଂ ତୁମେ କ'ଣ କରିବ, ତୁମ ମାଆଙ୍କୁ ବେଶୀ ଗେଲ କରିବ, ହେଲା? ମା ସବୁ ତୁମ ଅତି ପ୍ରିୟ ନା? ଆଚ୍ଛା, ଆଉ କାଲି ଗପ କହିବି, କାଲି ବଢ଼ିଆ ଗପ କହିବି। ଆଉ ସେ ଗପ ଶୁଣିକି ଯିଏ ମନେ ରଖିବ ତାକୁ ମଧ୍ୟ ପୁରସ୍କାର ଦେବି, ହେଲା? ଆଉ ଆଜି ତାହେଲେ ସମୟ ହେଇଯାଇଛି, ତୁମେ ସମସ୍ତେ ନିଜ ନିଜ ଘରକୁ ଯାଅ।
ଭେରି ନାଇସ୍, ଭେରି ନାଇସ୍, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ତାହେଲେ ପ୍ରାରମ୍ଭିକ କାର୍ଯ୍ୟଠୁ ବିଦାୟକାଳୀନ କାର୍ଯ୍ୟ ଆମେ କିଭଳି ଭାବରେ କରିବୁ। ତ ଲାଷ୍ଟ ହେଲା ବିଦ୍ୟା ପ୍ରବେଶ କାର୍ଯ୍ୟ କେମିତି ଆମେ ଫଳପ୍ରଦ କରିବା, କ'ଣ TLM ଆବଶ୍ୟକ, ଏଗୁଡ଼ିକ ସବୁ ଲେଖିଛି। ୟା ଛଡ଼ା ବି ଅନ୍ୟାନ୍ୟ ଅନେକ ଅଧିକ TLM ବି ଅଛି, ଯେମିତି ରଙ୍ଗ ସାମଗ୍ରୀ, ବ୍ଲକ୍ ବିଲ୍ଡିଂ, ଖେଳନା, ବାଦ୍ୟଯନ୍ତ୍ର, ଏନଭାୟରମେଣ୍ଟରୁ କିଛି କଲେକ୍ସନ୍ କରିଥିବେ, ଆଉ ICTର ୟୁଜ୍, ଏଇ ସବୁଗୁଡ଼ିକ ବାଦ ଆମେ ଅନ୍ୟ କିଛି TLM use କରିକି ବି ଆମେ କରିପାରିବା। ତ ଲାଷ୍ଟ ପାର୍ଟ ହେଲା ଯେ ଏଇ କାର୍ଯ୍ୟର ସଫଳ କାର୍ଯ୍ୟକ୍ରମ ପାଇଁକା, ଏଇ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆପଣମାନଙ୍କର ଭୂମିକା କ'ଣ? ଗୋଟେ ଶିକ୍ଷକ ହିସାବରେ ଆପଣମାନଙ୍କର ଭୂମିକା କ'ଣ? ସବୁ ଟେବୁଲରୁ ଜଣେ ଜଣେ କହିବା, ଆମେ ଏଇ ସେସନଟିକୁ, ଅଧିବେଶନକୁ ଏଇଠି ସାରିବା।
ଆଗ୍ରହ ସହିତ ପିଲାଙ୍କ ସହିତ ମିଶିକି ପଢ଼ାପଢ଼ି, ଯାହା ତାଙ୍କୁ ମଜାଳିଆ କଥାବାର୍ତ୍ତା, ମିଶିକିରି ଗୀତ ନାଚରେ କରି ଯେମିତି ତାଙ୍କର ଆଗ୍ରହ ହେବ, ଯେମିତି ପରଦିନ ସ୍କୁଲକୁ ଆସିପାରିବେ।
Very good.
ପ୍ରବେଶ କାର୍ଯ୍ୟକ୍ରମରେ ଆମେ ସୁପରିଚାଳନା ପାଇଁ ଗୋଷ୍ଠୀ ସମ୍ପୃକ୍ତି କରିବା ଏବଂ ତାଙ୍କ ଅଭିଭାବକମାନଙ୍କୁ ବୁଝାଇବା ଯେ ସେମାନେ ଏଠି ଯାହା ପଢ଼ା ହେଉଛି ଘରେ ଦେଖିବେ ପିଲାମାନେ ସେ ପଢ଼ୁଛନ୍ତି କି ନାହିଁ, ସେ କରୁଛନ୍ତି କି ନାହିଁ, ତାଙ୍କୁ କ'ଣ ଟିଚର କୋଶ୍ଚିନ୍ ଦେଇଛି ସେ ଦେଖିବେ। ସେ ଗୋଷ୍ଠୀ ସମ୍ପୃକ୍ତି କଲେ ଏଇଟା ବହୁତ ଫଳପ୍ରଦ ହେବ।
ପିଲାମାନଙ୍କୁ ଏଇ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମକୁ ମୁଁ କେମିତି ଆକୃଷ୍ଟ କରିବି, ମୁଁ ନିଜେ ବିଭିନ୍ନ ପ୍ରକାର କୌଶଳ ବ୍ୟବହାର କରିବି।
ବହି ଦେଉଛୁ, କାର୍ଯ୍ୟ ପୁସ୍ତିକା ବହି, ଯେ ଆମେ ପ୍ରତିଦିନ ଆମେ ଦେଖୁଛୁ ପିଲାମାନେ ତାଙ୍କ ଘରେ ପିତାମାତା ଦେଖୁଛନ୍ତି ନାହିଁ ସେଇଟା ଦେଖିବେ। ତେଣୁ ପିଲାମାନଙ୍କୁ ଧ୍ୟାନ ଦେବାକୁ କୁହାଯାଉଛି। ଆଉ
ଭେରି ଗୁଡ୍। ତାହେଲେ ଏଇଠି ଆମେ ସାରିବା। ଏଇଭଳି ଭାବରେ ବହି ଦେଖନ୍ତୁ, ଶିକ୍ଷକଙ୍କର ସହାୟକ ପୁସ୍ତିକା 12 ହେଲା ସପ୍ତାହ ପାଇଁକା ବହିଟିକୁ ତିଆରି କରାଯାଇଛି। ଏ ବହି ଆମେ ବିଦ୍ୟା ପ୍ରବେଶ ବିଷୟରେ ହେଲା ଆମେ ତାର କନସେପ୍ଟ, ତାର ହେଲା ଡେଲି ରୁଟିନ୍, ଏସବୁ ଉପରେ, ତାପରେ ତାର ସବୁ ଡିଜି ଗୁଡ଼ିକ, ଏସବୁ ଉପରେ ଆମେ ସମସ୍ତେ ହେଲା ବହୁତ ଆଲୋଚନା କଲେ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଆପଣମାନେ ଏଠୁ ଯାହା ଶିଖିକି ଗଲେ ସ୍କୁଲରେ ଆପଣଙ୍କ କ୍ଲାସ୍ ରୁମ୍ରେ ନିଶ୍ଚିତ ସେଗୁଡ଼ିକ ହେଲା ୟୁଜ୍ କରିବେ। ୟାଠୁ ଅଧିକ ଆହୁରି ଭଲ ଆକ୍ଟିଭିଟି ବି କରିପାରିବେ, ଯେମିତି ପ୍ରତ୍ୟେକ ପିଲାଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ପହଞ୍ଚି ପାରିବ ଆଉ ପ୍ରତ୍ୟେକ ପିଲା ତାଙ୍କର ଶିକ୍ଷଣର ଅଗ୍ରଗତି ହେବ। With this discussion, I end my session. Thank you all for your nice participation and cooperation. Thank you.